ଓଡ଼ିଶାର ଅଗଣିତ ଜ୍ଞାନୀ ଗୁଣୀ ଦର୍ଶକମାନଙ୍କୁ ଏହି ଜ୍ଞାନ ମଞ୍ଚରୁ ଥାଇକି ନତମସ୍ତକ ପ୍ରଣାମ ଜଣାଇକି ଆରମ୍ଭ କରୁଛୁ ଆଉ ଏକ ନୂଆ ଅଧ୍ୟାୟ, ଯାହା ହେଇଯାଇଛି ସୁରୁ ସୋରନା ଜ୍ଞାନଗୁରୁ ସିଜନ୍ 2। ଯାହାଙ୍କ ଦେହରେ ପ୍ରାଣ ଅଛି ଆମେ ତାକୁ ପ୍ରାଣୀ କହୁ। ପ୍ରାଣୀର ଜଗତକୁ ଆମେ ପ୍ରାଣୀ ଜଗତ ବା ଜୀବ ଜଗତ କହିଥାଉ। ଏ ପ୍ରାଣୀ ଜଗତ ବା ଜୀବ ଜଗତର ସ୍ରଷ୍ଟା ହେଉଛନ୍ତି ପରମାତ୍ମା। ସମସ୍ତ ପ୍ରାଣୀ ଜଗତର ଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ। ଥରେ ଚିନ୍ତା କଲେ ଆଜ୍ଞା, ଅଲଗା ଜୀବମାନେ ମନ ଭିତରେ ଭଗବାନ ବା ପରମାତ୍ମାଙ୍କ ଉପରେ ଅସନ୍ତୁଷ୍ଟ ବ୍ୟକ୍ତ କରୁନଥିବେ କି ସମସ୍ତଙ୍କୁ ତ ତିଆରି କଲ, ମଣିଷଙ୍କୁ ସର୍ବଶ୍ରେଷ୍ଠ ରୂପରେ କାହିଁକି ମାନ୍ୟତା ଦେଲ? ନାଇଁ ଆଜ୍ଞା, ମଣିଷ ଆଜି ସର୍ବଶ୍ରେଷ୍ଠ ହେଇପାରିଛି କେବଳ ତା ବୁଦ୍ଧି ଆଉ ଜ୍ଞାନ ବଳରେ। ଜ୍ଞାନ ଆହରଣ କରିବା ପାଇଁ ଜଣେ ଗୁରୁର ଆବଶ୍ୟକତା ରହିଛି, କାରଣ ଗୁରୁ ହେଉଛନ୍ତି ମାର୍ଗଦର୍ଶକ। ଏ ମଞ୍ଚରେ ଗୁରୁ ଆଉ ଶିଷ୍ୟଙ୍କୁ ଏକାଠି କରିବାର ଏକ ପ୍ରୟାସ, ଏ ମଞ୍ଚରେ ଜ୍ଞାନର ଚର୍ଚ୍ଚା କରିବାର ଏକ ପ୍ରୟାସ, ଏ ମଞ୍ଚରେ ଜ୍ଞାନ ଦବା ଆଉ ଜ୍ଞାନ ନେବାର ଏକ ପ୍ରୟାସ, ଯାହା ହେଇଯାଇଛି ସୁରୁ ସୋରନା ଜ୍ଞାନଗୁରୁ ସିଜନ୍ 2। ପ୍ରତ୍ୟେକ ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ଦୁଇ ନୂଆ ପ୍ରତିଯୋଗୀଙ୍କୁ ଆମେ ଏ ମଞ୍ଚକୁ ଡାକିବା। ସେଇ ଦୁଇ ନୂଆ ପ୍ରତିଯୋଗୀଙ୍କ ମଧ୍ୟରୁ ପ୍ରଥମ ପ୍ରତିଯୋଗୀ ହେଲେ ଆଶୁତୋଷ ସ୍ୱାଇଁ, ଯିଏ ଆସିଛନ୍ତି ନିମାପଡ଼ା ପୁରୀରୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଉ ସ୍ୱାଗତମ ମଧ୍ୟ ଏଇ ଜ୍ଞାନ ମଞ୍ଚକୁ। ମନ ଭିତରେ ଅନେକ ଆଶା ଧରିକି ଆସିଥିବେ ନିଶ୍ଚିତ ମାତ୍ରାରେ। ସ୍ମିତ ହସ ମଧ୍ୟ ଆପଣଙ୍କର କହୁଛି ଯେ ଏ ଜ୍ଞାନ ମଞ୍ଚକୁ ଆସିବାଟା ଏତେ ସହଜ ନୁହଁ। ଯେଉଁମାନେ ବି ଆସିଛନ୍ତି ତାହା ହୁଏତ ଭଗବାନଙ୍କର ଆଶୀର୍ବାଦ। ଠିକ୍ ଅଛି, ଆଗକୁ ତ ବଢ଼ିବା। ଘରେ ଆଉ କିଏ କିଏ ଆସିଛନ୍ତି ଆମ କାର୍ଯ୍ୟକ୍ରମକୁ ନା ଏକା ଆସିଛନ୍ତି? ତ ବହୁତ ବହୁତ ଧନ୍ୟବାଦ ଆଉ ଥରେ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ, ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ମୁଁ ଅନୁରୋଧ କରିବି ବର୍ତ୍ତମାନ ଆପଣ ଆପଣଙ୍କ ସିଟ୍କୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ସ୍ୱାଗତ କରିବା ଆମର ଦ୍ୱିତୀୟ ପ୍ରତିଯୋଗୀ। ସେ ଆସିଛନ୍ତି ଜଙ୍କିଆ ଖୋର୍ଦ୍ଧା ପ୍ରମୋଦିନୀ ବଳବନ୍ତ ରାୟ। ନମସ୍କାର, ସ୍ୱାଗତ କରୁଛୁ ଆମର ଏଇ ଜ୍ଞାନ ମଞ୍ଚ କାର୍ଯ୍ୟକ୍ରମକୁ, ଏ ମଞ୍ଚକୁ। ଆପଣ ଟିକେ ନର୍ଭସ୍ ନର୍ଭସ୍ ଲାଗୁଛନ୍ତି କି?
ଟିକେ ଟିକେ।
ଡର ଯେଉଁଠି ଆସେ ସେଠି ସାହସ ବାନ୍ଧିବାକୁ ପଡ଼େ ମନ ଭିତରେ। ଆଉ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ଆସି ପହଞ୍ଚି ସାରିଲାଣି, ସେତେବେଳେ ଆଉ ଡରିଗଲେ ହେବ ନାହିଁ, କାରଣ ଏଇ ଜ୍ଞାନ ମଞ୍ଚରୁ ଆପଣଙ୍କୁ ଦେଖୁଛନ୍ତି 4.5 କୋଟି ଓଡ଼ିଆ। ମୁଁ ଅନୁରୋଧ କରିବି ଆପଣଙ୍କ ସିଟ୍କୁ ଯିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଦୁଇ ପ୍ରତିଯୋଗୀ ଆମ ପାଖରେ ପହଞ୍ଚିଗଲେଣି, କେବଳ ଅପେକ୍ଷା ଆମର ପ୍ରିୟ ଗୁରୁଦେବଙ୍କୁ। ଚାଲନ୍ତୁ ସ୍ୱାଗତ କରିବା ଆମର ପ୍ରିୟ ଗୁରୁଦେବଙ୍କୁ, ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ। ଗୁରୁଦେବ ପ୍ରଣାମ, ସ୍ୱାଗତମ ଆମର ଏଇ ମଞ୍ଚକୁ। ଆପଣଙ୍କୁ ପାଇ ଏ ମଞ୍ଚ ଧନ୍ୟ ହେଇଯାଇଛି। ଆପଣଙ୍କ ମୁହଁରୁ ବହୁମୂଲ୍ୟ ପଦେ କଥା ଶୁଣିକି ଆମର ଅନେକ ଦର୍ଶକ ଜ୍ଞାନ ଆହରଣ କରିଛନ୍ତି। ତେଣୁ ଆଉ ଥରେ ମୁଁ ସ୍ୱାଗତ କରୁଛି ଏଇ ଜ୍ଞାନଗୁରୁ ମଞ୍ଚକୁ, ଆଉ ନିବେଦନ କରୁଛି ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରିବା ପାଇଁ। କିନ୍ତୁ ତା ପୂର୍ବରୁ ଆଜିର ଅଧ୍ୟାୟ ଆରମ୍ଭ କରିବା ଆପଣଙ୍କ ମୁହଁରୁ ଦୁଇ ପଦ।
ଏ ମଞ୍ଚ ମୋର ଉପସ୍ଥିତି ଦ୍ୱାରା ଧନ୍ୟ ହେଇଛି, ଏ ପ୍ରକାର ଗୋଟେ ଧାରଣା ମୁଁ ମନ ଭିତରେ ପୋଷଣ କରିବାକୁ ପ୍ରସ୍ତୁତ ନୁହେଁ। କାରଣ ଅନୁରୂପ ଭାବରେ ଅଧିକ ବେଶୀ ଧନ୍ୟ ମୁଁ ହେଇଛି ଏ ମଞ୍ଚକୁ ଆସିକିରି। ଏ ମଞ୍ଚ ମୋ ପାଇଁ ଧନ୍ୟ ହେବା ଅପେକ୍ଷା ମୁଁ ଏ ମଞ୍ଚକୁ ଆସିକିରି ଅଧିକ ଧନ୍ୟ ହେଇଛି। ଆଉ ଆମର ଦର୍ଶକମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ ଭଗବାନ ଶ୍ରୀକୃଷ୍ଣ ଗୀତାର ସାଂଖ୍ୟ ଯୋଗରେ ଗୋଟେ କଥା କହିଥିଲେ ଯେ ମଣିଷ ଜୀବନରେ ସ୍ଥିତପ୍ରଜ୍ଞ କେମିତି ହେବ। ଅର୍ଜୁନ ପଚାରୁଛନ୍ତି ସାଂଖ୍ୟ ଯୋଗରେ ଭଗବାନ କୃଷ୍ଣଙ୍କୁ ଯେ ସଂସାର ତ ଦୁଃଖ ଯନ୍ତ୍ରଣା ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତି ଏସବୁ ଭିତରେ ଦେଇକି ଜୀବନ ଯାଉଛି, ଏସବୁ ଭିତରେ ମଣିଷ ସ୍ଥିର ରହିବ କେମିତି? ଦୁଃଖରେ ଅସ୍ଥିର ହେଇଯାଉଛି, ସୁଖରେ ବିଭୋର ହେଇଯାଉଛି। ତେଣୁ ଏ ଉଭୟ ସ୍ଥିତିରେ ସମାନ ଭାବରେ ନ ରହିଲେ ଦୁଃଖ ଆସିଲେ ମଣିଷ କାନ୍ଦିବ, ସୁଖ ଆସିଲେ ହସିବ। ତେଣୁ ଏଇଭଳି ଅବସ୍ଥାରୁ କେମିତି ଉତ୍ତୀର୍ଣ୍ଣ ହେବ ମଣିଷ? ତେଣୁ ଅର୍ଜୁନ ପଚାରୁଛନ୍ତି ସ୍ଥିତପ୍ରଜ୍ଞସ୍ୟ କା ଭାଷା, ସେ ସ୍ଥିତପ୍ରଜ୍ଞଟା କିଏ, କେମିତି ଜାଣିବା ଆମେ ସ୍ଥିତପ୍ରଜ୍ଞ ବୋଲି? ଭଗବାନ କହୁଛନ୍ତି ଯେ ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତ ଦେହି ମୁନିରୁଚ୍ୟତେ। କ'ଣ ତାର ଅର୍ଥ? ଯେ ଦୁଃଖରେ ଉଦ୍ବିଗ୍ନ ହେବ ନାହିଁ, କାରଣ ଜୀବନରେ ଦୁଃଖ ଯେମିତି ଅନିତ୍ୟ, ସୁଖ ବି ସେମିତି ଅନିତ୍ୟ। କେହି ରହିବେ ନାହିଁ, ଦୁଃଖ ଚିରଦିନ ରହିବ ନାହିଁ କି ସୁଖ ବି
ଚିରଦିନ ରହିବ ନାହିଁ।
ତେଣୁ ଏ ଉଭୟ ଅନିତ୍ୟ ବୋଲି ଜୀବନରେ ଅନୁଭବ କରିବ। ତେଣୁ ଦୁଃଖରେ ଅଧୀର ହେବ ନାହିଁ କି ସୁଖରେ ଡେଇଁବ ନାହିଁ, ଉଛୁଳିବ ନାହିଁ, ଉଛୁଳିବ ନାହିଁ। ଆଉ କ'ଣ ହେବ ନା ଜୀବନ ସଂସାର ପ୍ରତି ଆସକ୍ତିକୁ କମେଇବ। ମୁଁ ଆସିଛି ସଂସାରରେ ମୋର କର୍ତ୍ତବ୍ୟ ପାଳନ କରିବା ପାଇଁ। ଆପଣ ପ୍ରଥମରୁ କହୁଥିଲେ ଯେ ମନୁଷ୍ୟ ନିଜର ବୁଦ୍ଧି ଜ୍ଞାନ ଦ୍ୱାରା ମନୁଷ୍ୟ ଶ୍ରେଷ୍ଠ ହେଇଛି। ତେଣୁ ଭଗବାନ ମନୁଷ୍ୟ ଭିତରେ ଏ ବୁଦ୍ଧି ଏବଂ ଜ୍ଞାନକୁ ଦେଖିକରି ସନ୍ତୋଷ ଲାଭ କରିଛନ୍ତି। ଭାଗବତ କହୁଛି ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ
ଦେଖି ସନ୍ତୋଷ ଭଗବାନ।
ତେଣୁ ମନୁଷ୍ୟ ଏହି ଜ୍ଞାନକୁ ସବୁବେଳେ ଧରିବ, ସଂସାର ପ୍ରତି ଆସକ୍ତି ହେବ ନାହିଁ, କେବଳ କର୍ତ୍ତବ୍ୟ କରି ଚାଲିବ। ବୀତ ରାଗ ଆସକ୍ତି ହେବ ନାହିଁ, ଭୟ କ୍ରୋଧକୁ ଦୂରରେ ରଖିବ, ଆଉ ସ୍ଥିତଧି ସବୁବେଳେ ସମବୁଦ୍ଧି ହେଇକି ରହିବ। ଏହି ପ୍ରକାର ଭାବରେ ଯଦି ଜୀବନରେ ମଣିଷ ଚଳିପାରିଲା, ସେ ସ୍ଥିତପ୍ରଜ୍ଞ ଭାବରେ ରହିବ ଏବଂ ଜୀବନରେ ଦୁଃଖରେ ଅଧୀର ହେବ ନାହିଁ କି ସୁଖରେ ବିଭୋର ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଏମିତି କିଛି ଜ୍ଞାନ ଆପଣଙ୍କ ମୁହଁରୁ ଶୁଣିକି ଏ କାନ ପବିତ୍ର ହେଇଯାଉଛି। ସେଇଥିପାଇଁ ତ ଏ ମଞ୍ଚକୁ ଯିଏ ସମ୍ମାନ ଦେଇଛି, ଏ ମଞ୍ଚ ନିଶ୍ଚିତ ମାତ୍ରାରେ ତାର ମର୍ଯ୍ୟାଦା ରଖିଛି। ବହୁତ ବହୁତ ଧନ୍ୟବାଦ। ସୁସ୍ୱାଗତମ ଏ କାର୍ଯ୍ୟକ୍ରମକୁ। ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ ପ୍ରିୟ ଗୁରୁଦେବ। ଗୁରୁଦେବ ବି ଆମ ପାଖରେ ପହଞ୍ଚିଗଲେଣି। ଦୁଇ ପ୍ରତିଯୋଗୀ ବହୁତ ଦୂରରୁ ଆସିଛନ୍ତି। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ ସିଜନ 2। ଖେଳର ନିୟମ ଆପଣମାନେ ଆଗରୁ ଜାଣିଥିବେ, ତଥାପି ମୁଁ ଆଉ ଥରେ କହି ରଖୁଛି। ପାଞ୍ଚଟି ପ୍ରଶ୍ନର କଥା, ପାଞ୍ଚଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଦେଲେ ଆପଣ ଏଇ ମଞ୍ଚରୁ ଜ୍ଞାନଗୁରୁର ଉପାଧି ନେଇକି ଯିବେ। ପାଞ୍ଚଟି ପ୍ରଶ୍ନ ଭିତରୁ ଯଦି ତିନୋଟିର ସଠିକ୍ ଉତ୍ତର ଦେଲେ, ତାହେଲେ ଆଧ୍ୟାତ୍ମିକ ପୁସ୍ତକ ଏଇ ମଞ୍ଚରୁ ନେଇକି ଯିବେ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କୁ ସମୟ ମିଳିବ 30 ସେକେଣ୍ଡ। ଯଦି କେହି ବି ଆପଣମାନଙ୍କ ଭିତରୁ ଗୋଟିଏ ପ୍ରଶ୍ନର ସଠିକ୍ ଉତ୍ତର ନ ଦେଇପାରିଲା, ସାଙ୍ଗେ ସାଙ୍ଗେ ପ୍ରଶ୍ନ ଆର ଜଣଙ୍କ ପାଖକୁ ଚାଲିଯିବ। ଆଉ ଯଦି ଗୋଟିଏ ପ୍ରଶ୍ନର ଉତ୍ତର ଆପଣମାନେ ଦୁଇ ଜଣ ଦେଇ ନ ପାରିଲେ, ତାହେଲେ ଆପଣମାନେ ଦୁଇ ଜଣକୁ, ଆପଣ ଦୁଇ ଜଣକୁ ଏ ମଞ୍ଚରୁ ବିଦାୟ ନେବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ, ଯାହାକୁ ଆମେ ବଜର ରାଉଣ୍ଡ ବୋଲି ରଖିଛୁ, ଏ ପ୍ରଶ୍ନ ମୋ ପାଟିରୁ ସରିବା କ୍ଷଣି ଆପଣଙ୍କ ପାଖରେ ଥିବା ବଜର ସୁଇଚକୁ ଯିଏ ଆଗ ଦବିବେ, ସିଏ ହିଁ ଏ ପ୍ରଶ୍ନର ଉତ୍ତର ଦେବେ। ତାଙ୍କ ପାଇଁ ରହିବ ଏ ପ୍ରଶ୍ନ। ବୁଝିଗଲେ? ଆରମ୍ଭ କରିବା, ଆରମ୍ଭ କରିବା ଆଜିର ଖେଳ। ପ୍ରଥମ ପ୍ରଶ୍ନ, ବଜର ପାଇଁ ପ୍ରଶ୍ନ। କେଉଁ ଶକ୍ତିପୀଠ ଓଡ଼ିଶାର ବାଣୀକ୍ଷେତ୍ର ଭାବରେ ପ୍ରସିଦ୍ଧ? ମୁଁ କହିଥିଲି ଯେ ମୋ ପ୍ରଶ୍ନ ସରିବା ପରେ ଯାହାଙ୍କର ବଜର ଜଳିବ, ଆମେ ତାଙ୍କୁ ହିଁ ପଚାରିବୁ। ମୋ ପ୍ରଶ୍ନ ସରିବା ପରେ ବୋଧ ହୁଏ ପ୍ରମୋଦିନୀ ମ୍ୟାଡ଼ାମଙ୍କର ବଜର ଜଳିଲା। ପ୍ରମୋଦିନୀ ମ୍ୟାଡ଼ାମ, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, କେଉଁ ଶକ୍ତିପୀଠ ଓଡ଼ିଶାର ବାଣୀକ୍ଷେତ୍ର ଭାବରେ ପ୍ରସିଦ୍ଧ? ଅପସନ୍ ରହିଛି ଚାରୋଟି: କାକଟପୁର ମଙ୍ଗଳା, ଝଙ୍କଡ଼ ଶାରଳା, ତାରାତାରିଣୀ, ଯାଜପୁର ବିରଜା। ସମୟ ଆରମ୍ଭ ହେଉଛି ଏବେ। 30 ସେକେଣ୍ଡ ସମୟ ଆପଣଙ୍କର। ଯାହା କହିବେ ଟିକେ ବଡ଼ ପାଟିରେ କହିବେ।
ବିରଜା, ଯାଜପୁର ବିରଜା।
ବଡ଼ ପାଟିରେ ଶୁଭୁନି ଟିକେ।
ଯାଜପୁର ବିରଜା।
ଯାଜପୁରର ବିରଜା ଲକ୍ କରିଦେବି, ଲକ୍ କରିଦେଲି। ଯାଜପୁରର ବିରଜା। ପ୍ରଥମ ପ୍ରଶ୍ନ ଥିଲା ବଜର ରାଉଣ୍ଡର ପ୍ରଶ୍ନ। ପ୍ରଶ୍ନଟି ଥିଲା, କେଉଁ ଶକ୍ତିପୀଠ ଓଡ଼ିଶାର ବାଣୀକ୍ଷେତ୍ର ଭାବରେ ପ୍ରସିଦ୍ଧ? ଆପଣଙ୍କ ଉତ୍ତର ଯାଜପୁର ବିରଜା। ବିରଜାକୁ ମୁଁ ଲକ୍ କରିଦେଇଛି। ଆଶୁତୋଷ ଭାଇ, ପ୍ରଥମ ପ୍ରଶ୍ନ ବଜର ରାଉଣ୍ଡର ପ୍ରଶ୍ନ ଥିଲା। ମ୍ୟାଡ଼ାମଙ୍କ ଉତ୍ତର ତ ଲକ୍ ହେଇଯାଇଛି, ଚାବି ପଡ଼ିଯାଇଛି, ତାକୁ ସିଏ ଚାହିଁଲେ ବି ଖୋଲିପାରିବେନି କି ମୁଁ ଚାହିଁଲେ ଖୋଲିପାରିବିନି, ବଦଳେଇ ପାରିବାର ଚାନ୍ସ ନାହିଁ। ଯଦି ଏଇ ପ୍ରଶ୍ନ ଆପଣଙ୍କୁ ପଚରାଯାଏ, ତାହେଲେ ଆପଣ କ'ଣ ପ୍ରସ୍ତୁତ ଅଛନ୍ତି ୟାର ଉତ୍ତର ଦେବା ପାଇଁ? ପ୍ରସ୍ତୁତ ଅଛନ୍ତି? ସିଏ ତାଙ୍କ ଉତ୍ତର ଆଗ ସଠିକ୍ ହେଉଛି ନା ନାହିଁ ହେଇସାରୁ, ତାପରେ ଆପଣଙ୍କ ବୁଦ୍ଧି ପରୀକ୍ଷା ହେବ। ଠିକ୍ ଅଛି, ଦେଖିବା। ପ୍ରଥମ ପ୍ରଶ୍ନ ଥିଲା ଆଜିର ଏପିସୋଡ଼ରେ, ବଜର ରାଉଣ୍ଡର ପ୍ରଶ୍ନ ଥିଲା ପ୍ରମୋଦିନୀ ମ୍ୟାଡ଼ାମଙ୍କ ପାଇଁ। ଓହୋ, ପ୍ରଥମ ପ୍ରଶ୍ନ ଆପଣ ଭୁଲ ଦେଇଦେଲେ। ଆଶୁତୋଷ ଭାଇ, ଆପଣଙ୍କ ପାଇଁ ସମୟ ନାହିଁ। ଆପଣ ବହୁତ ଚିନ୍ତା କଲେଣି, ଆପଣଙ୍କ ପାଇଁ ସମୟ ଥିଲା ଯେତେବେଳେ ଏ ପ୍ରଶ୍ନ ଥିଲା ପ୍ରମୋଦିନୀ ମ୍ୟାଡ଼ାମଙ୍କ ପାଇଁ। ଅପସନ୍ ହେଉଛି କାକଟପୁର ମଙ୍ଗଳା, ଝଙ୍କଡ଼ ଶାରଳା, ତାରାତାରିଣୀ, ଯାଜପୁର ବିରଜା ସେ କହିସାରିଛନ୍ତି।
ଝଙ୍କଡ଼ ସାରଳା।
ଝଙ୍କଡ଼ ସାରଳା, ଏକଦମ ସଠିକ ଉତ୍ତର। ଝଙ୍କଡ଼ ସାରଳା ଏକଦମ ସଠିକ ଉତ୍ତର ଥିଲା। ଆଶୁତୋଷ ଭାଇ, ପ୍ରଥମ ପାହାଚ ଆପଣ ଅତି ସୁନ୍ଦର ଭାବରେ ଅତିକ୍ରମ କଲେ, ଆଉ ତାହା ପୁଣି ଛଡ଼େଇକି ଆଣିକି ଅତିକ୍ରମ କଲେ। ପ୍ରମୋଦିନ ମ୍ୟାଡ଼ାମଙ୍କ ପାଇଁ ଥିଲା ପ୍ରଶ୍ନ। ପ୍ରଥମ ପ୍ରଶ୍ନରୁ ଝୁଣ୍ଟି ପଡ଼ିଲେ ପ୍ରମୋଦିନୀ ମ୍ୟାଡ଼ାମ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇକି ଆମର ପ୍ରିୟ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ, ଏ ବିଷୟରେ ସଂକ୍ଷିପ୍ତରେ କିଛି କୁହନ୍ତୁ।
ଠିକ ଉତ୍ତର ତ ଦେଲେ ଆଶୁତୋଷ ବାବୁ। ତେବେ ଆଶୁତୋଷ ବାବୁ କ'ଣ କରନ୍ତି?
ସାର୍, ମୁଁ ଲାଇବ୍ରେରିଆନ୍ ଅଛି, ଗୋଟେ କଲେଜର ଲାଇବ୍ରେରିଆନ୍ ଅଛି।
ଆଚ୍ଛା, ବହିର ମାଲିକ ସିଏ। ତେଣୁ ଗ୍ରନ୍ଥ ଭିତରେ ଯାହାର ସବୁବେଳେ ଚଳାଚଳ, ସେ ପ୍ରଶ୍ନର ଉତ୍ତର ଦେବା ସ୍ୱାଭାବିକ, ଯେହେତୁ ବହି ସବୁବେଳେ ପଢ଼ାପଢ଼ି କରନ୍ତି। ଏଇଟା ପ୍ରଶ୍ନଟା ଟିକେ ବୁଝିପାରିଲିନି ବୋଧେ। ସେ ବାଣୀ ପୀଠ ଭାବରେ ତାକୁ ଆମେ ପଚାରିଥିଲେ, ଓଡ଼ିଶାର କେଉଁ ପୀଠଟି ବାଣୀ ପୀଠ?
ବାଣୀ କ୍ଷେତ୍ର।
ବାଣୀ କ୍ଷେତ୍ର ଭାବରେ କୁହାଯାଏ। ବାଣୀ ମାନେ କ'ଣ? ସରସ୍ୱତୀ। ଏବଂ ସାରଳା ଦାସ ତାଙ୍କର ଯେଉଁ ମହାଭାରତ ଲେଖିଛନ୍ତି ବା ତାଙ୍କର ଯେତେ ରଚନା ଅଛି, ସେ ରଚନା ସାରଳାଙ୍କର ଦାସ ଭାବରେ ସେ ଲେଖିଛନ୍ତି। ମା ଝଙ୍କଡ଼ଙ୍କର ସାରଳାଙ୍କ ପାଖରେ ସେ ପୂଜା କରି, ତାଙ୍କର ତପସ୍ୟା କରି, ମାଙ୍କୁ ଆରାଧନା କରି ସେ ଲେଖିଥିବାରୁ ସେଇଟା ବାଣୀ କ୍ଷେତ୍ର ବୋଲି କୁହାଯାଏ। ତେଣୁ ବିରଜା ବାଣୀ କ୍ଷେତ୍ର କେମିତି ହେବ? ତାରାତାରିଣୀ ହେଉ, ବିରଜା ହେଉ, ଯେଉଁ ପୀଠ ଗୁଡ଼ା କହିଲେ, ସେ ପୀଠରେ ଏସବୁ କାର୍ଯ୍ୟ କିଛି ହେଇନି। ସେ ପୀଠ ଗୁଡ଼ିକ ନିଜ ନିଜ ଭାବରେ ସେମାନେ ପ୍ରତିଷ୍ଠିତ। କିନ୍ତୁ ସାହିତ୍ୟ ସାଧନା ଯେଉଁ କରିଛନ୍ତି ମହାକବି ସାରଳା ଦାସ, ଆମର ଆଦିକବି ବୋଲି ତାଙ୍କୁ କୁହାଯାଏ, ସେ ଝଙ୍କଡ଼ର ସାରଳାଙ୍କ ପାଖରେ ସାଧନା କରିକିରି କରିଥିବାରୁ ତାକୁ ଆମେ ବାଣୀ କ୍ଷେତ୍ର ବୋଲି କହୁଛୁ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଆପଣ ବିସ୍ତାର ଭାବରେ ଆମ ସମସ୍ତଙ୍କୁ ବୁଝେଇଥିଲେ ଏ କଥାଟି। ତ ଚାଲନ୍ତୁ ଆଗକୁ ଯିବା। ପ୍ରଥମ ପାହାଚ ଆଶୁତୋଷ ବାବୁ ଅତିକ୍ରମ କରିଗଲେ। ଦ୍ୱିତୀୟ ପ୍ରଶ୍ନ ଆଶୁତୋଷ ବାବୁଙ୍କ ପାଇଁ, କେଉଁ ବନରେ ଇନ୍ଦ୍ରପ୍ରସ୍ଥ ନଗରୀ ନିର୍ମିତ ହୋଇଥିଲା? ଅପସନ୍ ହେଉଛି ଖାଣ୍ଡବ ବନ, ଏରକା ବନ, ଦଣ୍ଡକାରଣ୍ୟ, ରାହୁ ବନ। ସମୟ ଆରମ୍ଭ ହେଉଛି ଏବେ।
ଖାଣ୍ଡବ ବନ। ଖାଣ୍ଡବ ବନ।
ଖାଣ୍ଡବ ବନ। ଖାଣ୍ଡବ ବନକୁ ଲକ୍ କରିଦେବି ନା ଆପଣ ଉତ୍ତର ବଦଳେଇବେ?
ସାର୍, ଆଉଥରେ
କାରଣ ଏ ମଞ୍ଚରେ ଅନେକ ଜ୍ଞାନୀ ଗୁଣୀ ଲୋକ ଆସିଛନ୍ତି। ସହଜ ପ୍ରଶ୍ନର
ଅପସନଟା ଆଉଥରେ ଟିକେ।
ଖାଣ୍ଡବ ବନ, ଏରକା ବନ, ଦଣ୍ଡକାରଣ୍ୟ, ରାହୁ ବନ।
ଖାଣ୍ଡବ ବନ।
ଖାଣ୍ଡବ ବନକୁ ଲକ୍ କରିଦେଲି, ଲକ୍ କରିଦେଲି। ଆଶୁତୋଷ ବାବୁ, ବେଳେବେଳେ ଓଭର କନଫିଡେନ୍ସ ବି ମଣିଷକୁ ହଇରାଣରେ ପକାଏ। ତେଣୁ ଆପଣଙ୍କର କନଫିଡେନ୍ସ ଅଛି, ସେଇଟା ଭଲ, କିନ୍ତୁ ଓଭର କନଫିଡେନ୍ସ, ଆପଣ ଦେଇଥିବା ଉତ୍ତର ଏକଦମ ସଠିକ ଅଛି। ସଠିକ ଉତ୍ତର ଦେଇକି ଆଶୁତୋଷ ବାବୁ ଆପଣ ଦ୍ୱିତୀୟ ପାହାଚ ଅତିକ୍ରମ କରିଗଲେ। ପ୍ରମୋଦିନୀ ମ୍ୟାଡ଼ାମ, ଆପଣଙ୍କ ପାଖରେ ପ୍ରଥମ ପାଳି ଥିଲା, କିନ୍ତୁ ହାତ ଛଡ଼ା କଲେ, ଚାଲିଗଲା ଆଶୁତୋଷ ବାବୁଙ୍କ ପାଖକୁ। ଆଶୁତୋଷ ବାବୁ, ତୃତୀୟ ପ୍ରଶ୍ନ ଆପଣଙ୍କୁ ଆଣିଦେବ ଆଧ୍ୟାତ୍ମିକ ପୁସ୍ତକ। ତୃତୀୟ ପ୍ରଶ୍ନ ପାଇଁ ପ୍ରସ୍ତୁତ ରୁହନ୍ତୁ। ପ୍ରଶ୍ନ ଜଟିଳ ବି ହେଇପାରେ, ସରଳ ବି ହେଇପାରେ। ତୃତୀୟ ପ୍ରଶ୍ନ ଆଶୁତୋଷ ବାବୁ, ମନ ଦେଇକି ଶୁଣନ୍ତୁ। ଶୂନ୍ୟ ସଂହିତାର ପ୍ରଣେତା କିଏ? ଅପସନ୍ ହେଲା ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ। ସମୟ ଆରମ୍ଭ ହେଉଛି ଏବେ।
ଶିଶୁ ଅନନ୍ତ। ଶିଶୁ ଅନନ୍ତ।
ଶିଶୁ ଅନନ୍ତ। ଶିଶୁ ଅନନ୍ତକୁ ଲକ୍ କରିଦେବି ନା ଉତ୍ତର ବଦଳେଇବେ? 30 ସେକେଣ୍ଡ ଅଛି ଆଉ ସମୟ ଅଛି, ଆହୁରି ଅଧାରୁ ଅଧିକ ସମୟ ଆପଣଙ୍କ ପାଖରେ ଅଛି।
ସାର୍, ଆଉଥରେ ଟିକେ।
ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ।
ଶିଶୁ ଅନନ୍ତ।
ଶିଶୁ ଅନନ୍ତକୁ ଲକ୍ କରିଦେବି। ଲକ୍ କରିଦେଲି ଶିଶୁ ଅନନ୍ତ। ତୃତୀୟ ପ୍ରଶ୍ନ ଥିଲା, ଆଧ୍ୟାତ୍ମିକ ପୁସ୍ତକ ପାଇଁ ଥିଲା ଏ ପ୍ରଶ୍ନ। ଯଦି ସଠିକ ଉତ୍ତର ହେଇଥାଏ, ତାହେଲେ ଏ ମଞ୍ଚରୁ ଆପଣ ଆଧ୍ୟାତ୍ମିକ ପୁସ୍ତକ ନେଇକି ଯିବେ। ଆଶୁତୋଷ ବାବୁ, ଆପଣ ଦେଇଥିବା ଉତ୍ତର ଏକଦମ ଭୁଲ ଅଛି। ଏଇ ପ୍ରଶ୍ନ ବର୍ତ୍ତମାନ ପ୍ରମୋଦିନୀ ମ୍ୟାଡ଼ାମଙ୍କ ପାଇଁ। ପ୍ରମୋଦିନୀ ମ୍ୟାଡ଼ାମ, ଆପଣଙ୍କ ପାଖରେ ସମୟ ନାହିଁ, ଚଟାପଟ ଉତ୍ତର ରଖନ୍ତୁ। ଆପଣଙ୍କ ପାଖରେ ଆଉ ତିନୋଟି ଅପସନ୍ ଅଛି, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ।
ଅଚ୍ୟୁତାନନ୍ଦ ଦାସ।
ଯଦି ଏ ଉତ୍ତର ସଠିକ ନ ହେଇଥାଏ, ତାହେଲେ ଆପଣ ଦୁଇ ଜଣଙ୍କୁ ଏ ମଞ୍ଚରୁ ବିଦାୟ ନେବାକୁ ପଡ଼ିବ। ବଡ଼ ବିଷମ କଥା, ବଡ଼ ଦୁଃଖର କଥା। ବେଳେବେଳେ ଆରମ୍ଭ ହଉ ହଉ ଏମିତି କିଛି ଜାଗାରେ ଅଟକି ଯାଆନ୍ତି, ଯେଉଁଥିପାଇଁ କି ଆମକୁ ଏ ମଞ୍ଚ ଛାଡ଼ିବାକୁ ପଡ଼ିବ। ଆମେ ଦୁଃଖିତ। ବହୁତ ବଢ଼ିଆ ଖେଳୁଥିଲେ ଆପଣ ଦୁଇ ଜଣ, ଆରମ୍ଭ ବଢ଼ିଆ ଲାଗିଥିଲା।
ଭଲ ଖେଳୁଥିଲେ, ବଢ଼ିଆ ସୁନ୍ଦର ଭାବରେ ଉତ୍ତର ଦେଉଥିଲେ। ଏଇ ଗୋଟିଏ ଲାଷ୍ଟ ତୃତୀୟ ପ୍ରଶ୍ନ ଥିଲା ଆଶୁତୋଷ ବାବୁଙ୍କ ପାଇଁ। ଦୁଃଖର ସହକାରେ କହିବାକୁ ପଡ଼ୁଛି, ଆପଣ ଦୁଇ ଜଣଙ୍କୁ ଇଏ ମଞ୍ଚରୁ ବର୍ତ୍ତମାନ ବିଦାୟ ନେବାକୁ ପଡ଼ିବ ନାହିଁ। ପ୍ରମୋଦିନୀ ମ୍ୟାଡ଼ାମ ଏକଦମ ସଠିକ ଉତ୍ତର ଦେଇଛନ୍ତି। ଅଚ୍ୟୁତାନନ୍ଦ ଦାସ, ଶୂନ୍ୟ ସଂହିତାର ପ୍ରଣେତା ଅଚ୍ୟୁତାନନ୍ଦ ଦାସ ଅତି ସୁନ୍ଦର ଭାବରେ ଉତ୍ତରଟି ରଖିଥିଲେ ଆଉ ଶେଷ ମୁହୂର୍ତ୍ତରେ ଉତ୍ତରଟି ରଖିକି ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କଲେ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟ ପ୍ରଶ୍ନ ବି ଆପଣଙ୍କ ପାଇଁ। କ'ଣ କରନ୍ତି ଆପଣ?
ଘର କାମ ତ, ଆଉ କ'ଣ।
ବାପଘର କୋଉଠି, ଶାଶୁଘର କୋଉଠି?
ବାପଘର ପୁରୀ।
ବଡ଼ ପାଟିରେ ନ କହିଲେ ମୋତେ ସବୁ ଉଲ୍ଟା ମୁଲ୍ଟା ଶୁଭିଯିବ।
ବାପଘର ପୁରୀ ଜିଲ୍ଲାରେ, ଶାଶୁଘର ଖୋର୍ଦ୍ଧା ଜିଲ୍ଲା।
ପ୍ରମୋଦିନୀ ମ୍ୟାଡ଼ାମ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ନିକୁମ୍ବିଲା ବଟ ନିକଟରେ କିଏ ଯଜ୍ଞ କରିଥିଲେ? ଅପସନ୍ ହେଉଛି ଶ୍ରୀରାମଚନ୍ଦ୍ର, ରାବଣ, ଇନ୍ଦ୍ରଜିତ, ଲକ୍ଷ୍ମଣ। ସମୟ ଆରମ୍ଭ ହେଉଛି ଏବେ। ଅପସନ୍ ଗୁଡ଼ିକ ହେଲା ଶ୍ରୀରାମଚନ୍ଦ୍ର, ରାବଣ, ଇନ୍ଦ୍ରଜିତ, ଲକ୍ଷ୍ମଣ। ସମୟ କାହାକୁ ଅପେକ୍ଷା କରେ ନାହିଁ, ସମୟ ତା ବାଟରେ ଚାଲିଛି।
ରାବଣ।
ରାବଣକୁ ଲକ୍ କରିଦେବି। ଲକ୍ କରିଦେଲି। ଆପଣ ଦେଇଥିବା ଉତ୍ତର ରାବଣ। ରାବଣ ଏକଦମ ଭୁଲ ଉତ୍ତର। ଏ ପ୍ରଶ୍ନ ଚାଲିଯାଉଛି ଆଶୁତୋଷ ବାବୁଙ୍କ ପାଇଁ। ଆଶୁତୋଷ ବାବୁ, ଆପଣଙ୍କ ପାଖରେ ତିନୋଟି ଅପସନ୍, ସମୟ ନାହିଁ, ଚଟାପଟ ଉତ୍ତର ରଖିବାକୁ ପଡ଼ିବ। ଅପସନ୍ ହେଲା ଶ୍ରୀରାମଚନ୍ଦ୍ର, ଇନ୍ଦ୍ରଜିତ, ଲକ୍ଷ୍ମଣ।
ଇନ୍ଦ୍ରଜିତ।
ଇନ୍ଦ୍ରଜିତ। ଇନ୍ଦ୍ରଜିତ ଏକଦମ ସଠିକ ଉତ୍ତର। ଆଶୁତୋଷ ବାବୁ, ଆପଣଙ୍କ ଅଜାଣତରେ ଆପଣ ଗୋଟେ ବଡ଼ ଉପହାର ଏ ମଞ୍ଚରୁ ପାଇସାରିଲେଣି। ଆପଣ ତିନୋଟି ପାହାଚ ଅତିକ୍ରମ କରି ବା ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏ ମଞ୍ଚରୁ ଆଧ୍ୟାତ୍ମିକ ପୁସ୍ତକର ଅଧିକାରୀ ହେଇସାରିଲେଣି। ଗୋଟେ ଜୋରଦାର ତାଳି ହେଇଯାଉ ଆଶୁତୋଷ ବାବୁଙ୍କ ପାଇଁ। ଚାଲନ୍ତୁ ଯିବା ଏଇ ପ୍ରଶ୍ନକୁ ନେଇକି ଆମର ପ୍ରିୟ ଗୁରୁଦେବଙ୍କ ପାଖକୁ।
ଲଙ୍କାର ପଶ୍ଚିମ ଦିଗରେ ଗୋଟେ ବିରାଟ ବଟବୃକ୍ଷ ଥିଲା। ସେ ବଟବୃକ୍ଷ ହେଉଛି ନିକୁମ୍ଭିଲା ବଟ ବୋଲି ତାକୁ କୁହାଯାଏ। ଏବଂ ଇନ୍ଦ୍ରଜିତ ଉପରେ ଯେତେବେଳେ ଦାୟିତ୍ୱ ପଡ଼ିଲା ଯୁଦ୍ଧ ସମ୍ଭାଳିବା ପାଇଁ ଏବଂ ସେନାପତି ହେବା ପାଇଁ, ସେ ସେଇଠି ଗୋଟେ ଦେବୀଙ୍କ ପାଖରେ ଉପାସନା କରି, ହୋମ କରି, ଦେବୀଙ୍କର କୃପା ନେଇକରି ସେ ଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତି କରିଥିଲେ ଏବଂ ସେଇ ପାଖରେ କରିଥିଲେ। ଏ ଲଙ୍କାର ପଶ୍ଚିମ ଦିଗରେ, ଲଙ୍କା ନଗରୀର ପଶ୍ଚିମ ଦିଗରେ ଏ ଗୋଟେ ନିକୁମ୍ଭିଲା ବଟ। ଏବଂ ଆଶୁତୋଷ ବାବୁ ପଢ଼ାପଢ଼ି କରିକି ଆସିଛନ୍ତି। ଆଉ ଜ୍ଞାନ କହିଲେ ପ୍ରକୃତରେ ଦୁଇଟା ସୂତ୍ରରୁ ଜ୍ଞାନ ଆସେ। ଆଖି ଆଉ କାନକୁ ଯଦି ଖୋଲା ରଖିବେ, ବହୁ ଜ୍ଞାନ ତାର ସେ ଆପେ ଆପେ ଆସିବ। ଶୁଣିକିରି ଅନେକ କଥା ମନେ ରହିଯିବ, ଦେଖିକିରି ଅନେକ କଥା ମନେ ରହିଯିବ। ଆଉ ତୃତୀୟ କଥା ହେଲା, ଶାସ୍ତ୍ର ଯଦି ପଢ଼ିବେ, ସେ ଜ୍ଞାନ ଆହୁରି ପରିମାର୍ଜିତ ହେବ, ବୃଦ୍ଧିପ୍ରାପ୍ତ ହେବ। ବହୁତ ଅଭିନନ୍ଦନ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ପ୍ରିୟ ଗୁରୁଦେବ। ଆଶୁତୋଷ ବାବୁ, ଆଉ କ'ଣ କରନ୍ତି? କେବଳ ଖାଲି ଏତିକି ପେସା ନା ଆଉ କ'ଣ କିଛି ନିଶା ଅଛି କିଛି, ଯେମିତି ଗୀତ ଗାଇବା, ଚିତ୍ର କରିବା?
ବହି ପଢ଼ିବାକୁ ଭଲ ପାଏ ସବୁବେଳେ ଆଉ।
ଭଗବାନ କରନ୍ତୁ ଆପଣ ଏଇ କାର୍ଯ୍ୟରେ ନିୟୋଜିତ ରୁହନ୍ତୁ ଆଉ ଏଇ କାର୍ଯ୍ୟ ଯୋଗୁଁ ଆପଣ ସମାଜରେ ଅନେକ କିଛି ପରିବର୍ତ୍ତନ ଆଣିପାରନ୍ତୁ। ବହି ପିଲାମାନଙ୍କୁ ପଢ଼େଇବା ପାଇଁ ବା ପଢ଼ିବା ପାଇଁ ଉତ୍ସାହ ବଢ଼ାନ୍ତୁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ବାବୁ। ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ? ଅପସନ୍ ହେଲା ଶ୍ରୀ ଜଗନ୍ନାଥ, ଶିବ, ଶ୍ରୀକୃଷ୍ଣ, ବ୍ରହ୍ମା। ସମୟ ଆରମ୍ଭ ହେଉଛି ଏବେ।
ଅପସନଟା।
ଶ୍ରୀ ଜଗନ୍ନାଥ, ଶିବ, ଶ୍ରୀକୃଷ୍ଣ, ବ୍ରହ୍ମା, ୟାଙ୍କ ମଧ୍ୟରୁ କିଏ?
ଜଗନ୍ନାଥ।
ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ, ଟିକେ ବଡ଼ ପାଟିରେ କୁହନ୍ତୁ।
ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥକୁ ଲକ୍ କରିଦେବି।
ଶିବ।
ଶିବ। ଶିବକୁ ଲକ୍ କରିଦେଲି। Time up. ଆପଣ ପ୍ରଥମ କହିଥିଲେ ଶ୍ରୀ ଜଗନ୍ନାଥ, ତାପରେ କହିଲେ ଶିବ। ଲକ୍ ତ ହେଇସାରିଛି, ଆଉ ନା ମୁଁ ଖୋଲିପାରିବି ନା ଆପଣ ଚାହିଁଲେ ବଦଳେଇ ପାରିବେ। ଏଇଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ପ୍ରଥମେ ଶ୍ରୀ ଜଗନ୍ନାଥ କାହିଁକି କହିଥିଲେ, ତାପରେ ପୁଣି ଉତ୍ତର ବଦଳେଇକି ଶିବ କାହିଁକି କହିଲେ, ଜାଣିବାକୁ ଚାହିଁବି ଟିକେ।
ଏଇଟା କନଫ୍ୟୁଜନରେ ଅଛି ତ ମୁଁ ସେ
ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ ଥିଲା ପ୍ରଶ୍ନ। ଉତ୍ତର ଦେଇଛନ୍ତି ଶିବ। ଆଶୁତୋଷ ବାବୁ, ଶିବ ହେଉଛି ଏକଦମ ସଠିକ ଉତ୍ତର। ଯେତେବେଳେ ଶିବ ଆପଣଙ୍କୁ ରକ୍ଷା କରୁଛନ୍ତି, ତାହେଲେ ଆଉ କେହି ମାରିବେ ନାହିଁ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯେଡ଼େ ବଡ଼ ବଳୁଆ ଲୋକ ଆସିଲେ ବି ଅନନ୍ତ ଯାହାକୁ ରଖିଛନ୍ତି ତାର ସେ କିଛି କରିପାରିବନି। ତେଣୁ ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଛି। ତ ଚାଲନ୍ତୁ ଯିବା ପଞ୍ଚମ ପ୍ରଶ୍ନ ନେଇକି ଆଶୁତୋଷ ବାବୁଙ୍କ ପାଖକୁ, ଯାହାର ସଠିକ ଉତ୍ତର ଆପଣଙ୍କୁ ଦେବ ଜ୍ଞାନଗୁରୁର ଉପାଧି। ଆଶୁତୋଷ ବାବୁ, ଜ୍ଞାନଗୁରୁର ପ୍ରଶ୍ନ, ପ୍ରସ୍ତୁତ ରୁହନ୍ତୁ। ପ୍ରଶ୍ନ ଜଟିଳ ହୋଇପାରେ, ସରଳ ବି ହୋଇପାରେ। ଶଙ୍କର ଭଗବାନଙ୍କ କୃପାରୁ କେଉଁ ଋଷି ଅଳ୍ପାୟୁର ଚିରଞ୍ଜୀବ ହେଇଗଲେ? ଅପସନ୍ ହେଲା ବାଲ୍ମୀକି, ଦୁର୍ବାସା, ମାର୍କଣ୍ଡେୟ, ଦଧିଚି। ସମୟ ଆରମ୍ଭ ହେଉଛି ଏବେ। ଶଙ୍କର ଭଗବାନଙ୍କ କୃପାରୁ କେଉଁ ଋଷି ଅଳ୍ପାୟୁରୁ ଚିରଞ୍ଜୀବ ହେଇଗଲେ? ଅପସନ୍ ହେଉଛି ବାଲ୍ମୀକି, ଦୁର୍ବାସା, ମାର୍କଣ୍ଡେୟ, ଦଧିଚି।
ଦଧିଚି।
ଦଧିଚି। ଦଧିଚିକୁ ଲକ୍ କରିଦେବି ନା ବଦଳେଇବେ?
ଦଧିଚି।
ଦଧିଚି। ଦଧିଚିକୁ ଲକ୍ କରିଦେଲି, ଲକ୍ କରିଦେଲି। ଆଶୁତୋଷ ବାବୁ, ଏ ଥିଲା ଆପଣଙ୍କ ପାଇଁ ଜ୍ଞାନଗୁରୁର ପ୍ରଶ୍ନ। ଆପଣଙ୍କ ଉତ୍ତର ଥିଲା ଦଧିଚି। ଦଧିଚି ଭୁଲ ଉତ୍ତର। ଏ ପ୍ରଶ୍ନ ପ୍ରମୋଦିନୀ ମ୍ୟାଡ଼ାମଙ୍କ ପାଇଁ। ଆପଣଙ୍କ ପାଖରେ ତିନୋଟି ଅପସନ୍, ବାଲ୍ମୀକି, ଦୁର୍ବାସା, ମାର୍କଣ୍ଡେୟ। ସମୟ କିନ୍ତୁ ନାହିଁ ଆପଣଙ୍କ ପାଖରେ।
ଦୁର୍ବାସା।
ଓହୋ, ବଡ଼ ଦୁଃଖର ସହକାରେ କହିବାକୁ ପଡ଼ୁଛି, ଅତି ସୁନ୍ଦର ଭାବରେ ଆଶୁତୋଷ ବାବୁ ଆପଣ ଚତୁର୍ଥ ପାହାଚ ଯାଏ ପହଞ୍ଚି ଯାଇଥିଲେ, ଶେଷ ପାହାଚରେ ଝୁଣ୍ଟି ପଡ଼ିଲେ। ପ୍ରମୋଦିନୀ ମ୍ୟାଡ଼ାମ ପ୍ରଥମ ଥର ବଞ୍ଚେଇ ଦେଇଥିଲେ, କିନ୍ତୁ ଶେଷ ଥର ଆପଣ ବଞ୍ଚେଇ ପାରିଲେ ନାହିଁ। ଭୁଲ ଉତ୍ତର। ସଠିକ ଉତ୍ତରଟି ହେଲା ମାର୍କଣ୍ଡେୟ। ଠିକ୍ ଅଛି, ବହୁତ ବଢ଼ିଆ ଖେଳିଥିଲେ ଆପଣ ଆଶୁତୋଷ ବାବୁ। ଆପଣ ତ ଆଧ୍ୟାତ୍ମିକ ପୁସ୍ତକର ଅଧିକାରୀ ହେଇସାରିଛନ୍ତି। ମୁଁ ଅନୁରୋଧ କରିବି ଆପଣ ଦୁଇ ଜଣଙ୍କୁ ମଞ୍ଚ ସାମ୍ନାକୁ ଆସିବା ପାଇଁ। ତାଙ୍କ ସହିତ ଅନୁରୋଧ କରିବି ଆମର ପ୍ରିୟ ଗୁରୁଦେବଙ୍କୁ ମଞ୍ଚ ସମ୍ମୁଖକୁ ଆସିବା ପାଇଁ। ଆଶୁତୋଷ ବାବୁ, ପ୍ରମୋଦିନୀ ମ୍ୟାଡ଼ାମ ଅତି ସୁନ୍ଦର ଭାବରେ ଖେଳୁଥିଲେ, କିନ୍ତୁ କ'ଣ କରିବା, ଏମିତି ବେଳେବେଳେ ଛୋଟ ଛୋଟ ଭୁଲ ଯୋଗୁଁ ଆମକୁ ପଶ୍ଚାତାପ କରିବାକୁ ପଡ଼େ। ମୁଁ ଆମର ଗୁରୁଦେବଙ୍କୁ ଅନୁରୋଧ କରିବି ଆଶୁତୋଷ ବାବୁଙ୍କୁ ଆଧ୍ୟାତ୍ମିକ ପୁସ୍ତକ ପ୍ରଦାନ କରିବେ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଆଶୁତୋଷ ବାବୁ ଆଧ୍ୟାତ୍ମିକ ପୁସ୍ତକର ଅଧିକାରୀ ହୋଇପାରିଛନ୍ତି। ଧନ୍ୟବାଦ ପ୍ରମୋଦିନୀ ମ୍ୟାଡ଼ାମ, ଧନ୍ୟବାଦ ଆଶୁତୋଷ ଭାଇ। ଆପଣ ଆସିଲେ, ଏ କାର୍ଯ୍ୟକ୍ରମରେ ସାମିଲ ହେଲେ, କିଛି ଜ୍ଞାନ ଦେଲେ, କିଛି ଜ୍ଞାନ ନେଲେ। ଦୁଃଖର ସହକାରେ ନୁହେଁ, ଖୁସିରେ ଖୁସିରେ ଏ ମଞ୍ଚରୁ ଆପଣଙ୍କୁ ବିଦାୟ ଦେଉଛୁ। ଜୟ ଜଗନ୍ନାଥ। ତା ସହିତ ମୁଁ ଅନୁରୋଧ କରିବି ଆମର ପ୍ରିୟ ଗୁରୁଦେବଙ୍କୁ, ଗୁରୁଦେବ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଚାଲନ୍ତୁ ଆଜିର ଅଧ୍ୟାୟକୁ ଆଉ ଦୁଇ ଜଣ ନୂଆ ପ୍ରତିଯୋଗୀଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରିବା। ସେଇ ଦୁଇ ନୂଆ ପ୍ରତିଯୋଗୀଙ୍କ ମଧ୍ୟରୁ ପ୍ରଥମ ପ୍ରତିଯୋଗୀ ହେଲେ ମାମିନା ସାହୁ, ଯିଏ ଆସିଛନ୍ତି ଜଗତସିଂହପୁରରୁ।
ଗୁରୁଦେବଙ୍କୁ ମୋର ପ୍ରଣାମ।
ନମସ୍କାର।
ଦର୍ଶକଙ୍କୁ ମୋର
ନମସ୍କାର ମାମିନା ମ୍ୟାଡ଼ାମ, ଆପଣ ଜ୍ଞାନଗୁରୁ ମଞ୍ଚରେ ବର୍ତ୍ତମାନ ପଦାର୍ପଣ କଲେ। ଏବେ କେବଳ ଜ୍ଞାନର ଚର୍ଚ୍ଚା ହେବ। କିଏ ସେ ଆସିଛନ୍ତି ଆପଣଙ୍କ ସହିତ?
ଭାଇ ନେଇକି ଆସିଛି।
ଶାଶୁଘରେ ଆଉ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ମୋର ଦି ପୁଅ ଆଉ ମୋ ସ୍ୱାମୀ।
ସେମାନେ ତ ନିହାତି ଜ୍ଞାନଗୁରୁ ଦେଖୁଥିବେ।
ଶାଶୁ, ଶ୍ୱଶୁର, ମୁଁ, ମୋ ପୁଅ, ଆମେ ଚାରିଜଣ ଦେଖୁ।
ଚାରିଜଣ ଯାକ ଦେଖନ୍ତି। ତାହେଲେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏ ମଞ୍ଚରେ ଜ୍ଞାନର ପରୀକ୍ଷା ଦେବେ, ସେମାନେ ଟିଭିରେ ବସିକି ଦେଖିବେ। ୟାଠୁ ବଡ଼ ଭାଗ୍ୟ ଆଉ ଦୁନିଆରେ କିଛି ନାହିଁ। ଅନୁରୋଧ କରିବି ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଚାଲନ୍ତୁ ଆମର ଦ୍ୱିତୀୟ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବା। ସେ ହେଉଛନ୍ତି ଜୟନ୍ତୀ ସାମନ୍ତରାୟ। ସେ ଆସିଛନ୍ତି ଭୁବନେଶ୍ୱରରୁ। ଜୟନ୍ତୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମକୁ।
ଆଜ୍ଞା, ଧନ୍ୟବାଦ।
ଜ୍ଞାନଗୁରୁ ମଞ୍ଚରେ ବର୍ତ୍ତମାନ ଆପଣ ଛିଡ଼ା ହେଇଛନ୍ତି। ସାଙ୍ଗରେ କିଏ ଆସିଛନ୍ତି ନେଇକି ଜ୍ଞାନଗୁରୁ ମଞ୍ଚ ପାଖକୁ?
ସ୍ୱାମୀ ଆସିଛନ୍ତି, ମୋର ବୋହୂ ଆସିଛନ୍ତି, ମୋର ନାତୁଣୀଟା ଆସିଛି।
ଏଇ ମଞ୍ଚରେ ଶାଶୁ ଜ୍ଞାନର ପରୀକ୍ଷା ଦେଉଛନ୍ତି ଆଉ ବୋହୂ ତଳେ ବସିକି ଶାଶୁ ମାଙ୍କର ଜ୍ଞାନ ପରଖୁଛନ୍ତି। ୟାଠୁ ବଡ଼ ଭାଗ୍ୟର କଥା ଆଉ କିଛି ନଥାଏ। ବହୁତ ବହୁତ ଧନ୍ୟବାଦ, ସ୍ୱାଗତ କରୁଛୁ ଆମର ଏ ମଞ୍ଚକୁ। ଅନୁରୋଧ କରିବି ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ।
ଚାଲନ୍ତୁ ଆରମ୍ଭ କରିବା। ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ ସିଜନ 2। କାର୍ଯ୍ୟକ୍ରମର ନିୟମ ଆପଣମାନେ ଆଗରୁ ଜାଣିଥିଲେ ବି ମୁଁ ଆଉ ଥରେ କହିବାକୁ ପଡ଼ିବ ମୋତେ, ମୁଁ କହି ରଖୁଛି, ମନ ଧ୍ୟାନ ଦେଇକି ଶୁଣିବେ। ପାଞ୍ଚଟି ପ୍ରଶ୍ନର କଥା, ମାତ୍ର ପାଞ୍ଚଟି ପ୍ରଶ୍ନର କଥା। ପାଞ୍ଚଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲେ ଏଇ ମଞ୍ଚରୁ ଆପଣ ପାଇବେ ଜ୍ଞାନଗୁରୁର ଉପାଧି। ପାଞ୍ଚଟି ପ୍ରଶ୍ନ ମଧ୍ୟରୁ ଯଦି ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲେ ତାହେଲେ ଆଧ୍ୟାତ୍ମିକ ପୁସ୍ତକର ଅଧିକାରୀ ହୋଇପାରିବେ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ 30 ସେକେଣ୍ଡର ସମୟ। ଯଦି ଆପଣମାନଙ୍କ ଭିତରୁ କେହି ଜଣେ ଗୋଟିଏ ପ୍ରଶ୍ନର ସଠିକ୍ ଉତ୍ତର ନ ଦେଇପାରିଲେ ସାଙ୍ଗେ ସାଙ୍ଗେ ପ୍ରଶ୍ନଟି ଆର ଜଣଙ୍କ ପାଖକୁ ଚାଲିଯିବ। ଆଉ ଯଦି ଆପଣ ଦୁଇ ଜଣ ଯାକ ଗୋଟିଏ ପ୍ରଶ୍ନର ଉତ୍ତର ସଠିକ୍ ଦେଇପାରିଲେ ନାହିଁ, ଭୁଲ ଉତ୍ତର ରଖିଲେ, ତାହେଲେ ବାଧ୍ୟ ହୋଇକି ଦୁଇ ଜଣ ଯାକକୁ ଏ ମଞ୍ଚରୁ ବିଦାୟ ନେବାକୁ ପଡ଼ିବ। ବୁଝିଗଲେ? ପ୍ରଥମ ପ୍ରଶ୍ନ, ଯାହାର ନାଁ ରଖିଛୁ ଆମେ ବଜର ରାଉଣ୍ଡ। ମୋ ପାଟିରୁ ପ୍ରଶ୍ନ ସରିବା କ୍ଷଣି ଆପଣମାନଙ୍କ ପାଖରେ ଅଛି ଗୋଟେ ସୁଇଚ୍, ଯାହାକୁ ଆମେ ବଜର ସୁଇଚ୍ ବୋଲି କହୁଛୁ। ସେ ବଜର ସୁଇଚ୍କୁ ଯିଏ ଆଗେ ଦାବିବ ତାଙ୍କ ପାଇଁ ରହିବ ପ୍ରଥମ ପ୍ରଶ୍ନ। ବୁଝିଗଲେ? ଆପଣଙ୍କ ପାଖରେ ବଜର ସୁଇଚ୍ ଅଛି, ଚେକ୍ କରିଦେଇପାରିବେ। ପ୍ରଥମ ପ୍ରଶ୍ନ, ବଜର ରାଉଣ୍ଡର ପ୍ରଶ୍ନ, ମା ମଙ୍ଗଳା ଶ୍ରୀ ଜଗନ୍ନାଥଙ୍କର କେଉଁ ସମୟରେ ଲୋଡ଼ା ପଡ଼ନ୍ତି? ମାମିନା ମ୍ୟାଡ଼ାମ ପ୍ରଥମେ ବଜର ଦାବିଛନ୍ତି, ତାଙ୍କ ପାଇଁ ଏ ପ୍ରଶ୍ନ ରହିବ। ଅପସନ୍ ରହୁଛି ନବକଳେବର, ରଥଯାତ୍ରା, ସ୍ନାନଯାତ୍ରା, ଚନ୍ଦନ ଯାତ୍ରା। ସମୟ ଆରମ୍ଭ ହେଉଛି ଏବେ।
ନବକଳେବର।
ବଡ଼ ପାଟିରେ କୁହନ୍ତୁ।
ନବକଳେବର।
ନବକଳେବର, ନବକଳେବର, ନବକଳେବର ଲକ୍ କରିଦେବି ନା ବଦଳେଇବେ ପ୍ରଶ୍ନ? ସମୟ ଅଛି।
କୋଶ୍ଚିନ୍ଟା ଆଉଥରେ।
ମା ମଙ୍ଗଳା ଶ୍ରୀ ଜଗନ୍ନାଥଙ୍କର କେଉଁ ସମୟରେ ଲୋଡ଼ା ପଡ଼ନ୍ତି? ଅପସନ୍ ହେଉଛି ନବକଳେବର, ରଥଯାତ୍ରା, ସ୍ନାନଯାତ୍ରା, ଚନ୍ଦନ ଯାତ୍ରା। ସମୟ ପାଖେଇ ପାଖେଇ ଯାଉଛି।
ନବକଳେବର।
ନବକଳେବରକୁ ଲକ୍ କରିଦେଲି। ନବକଳେବର ଏକଦମ ସଠିକ ଉତ୍ତର। ବହୁତ ବହୁତ ଧନ୍ୟବାଦ ମାମିନା ମ୍ୟାଡ଼ାମ, ଆପଣ ସୁନ୍ଦର ଭାବରେ ପ୍ରଥମ ପାହାଚ ଅତିକ୍ରମ କରିଗଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇକି ଆମର ପ୍ରିୟ ଗୁରୁଦେବଙ୍କ ପାଖକୁ ଯିବା।
ମା ମଙ୍ଗଳାଙ୍କୁ ନବକଳେବର ସମୟରେ କାହିଁକି ଲୋଡ଼ା ପଡ଼େ ନା, ସେବକମାନେ, ଦଇତାପତି ସେବକମାନେ ଯେତେବେଳେ ଦାରୁ ଅନ୍ୱେଷଣରେ ଯାଆନ୍ତି, ସେମାନେ ପ୍ରାଚୀ ନଦୀ କୂଳ ମାଙ୍କ ମଙ୍ଗଳାଙ୍କର ପୀଠ କାକଟପୁରରେ ସେଇଠିକି ଯାଆନ୍ତି ଏବଂ ସେଇଠି ଗୋଟେ ଦେଉଳି ମଠ ଅଛି, ସେ ଦେଉଳି ମଠରେ ରାତିରେ ରହନ୍ତି ଏବଂ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରନ୍ତି। ସେଇଠି ଗୋଟେ ସ୍ୱପ୍ନାବତୀ ମନ୍ତ୍ର ଜପ କରନ୍ତି। ସ୍ୱପ୍ନାବତୀ ମନ୍ତ୍ରଟି କ'ଣ ଯେ ଦାରୁ କେଉଁଠି ଅଛି କେମିତି ଜାଣିବା? ହଜାର ହଜାର ଗଛ ଅଛି, କେଉଁ ଦାରୁଟା ଜଗନ୍ନାଥଙ୍କ ପାଇଁ ବିଗ୍ରହ ତିଆରି ହେବା ପାଇଁ ଉପଯୁକ୍ତ, ତାର ତ ପୁଣି ବହୁତ ଲକ୍ଷଣ ଅଛି ନା। ସେ ଗଛ ମୂଳେ ନାଗସାପ ଥିବ, ସେ ଗଛ ମୂଳେ ଗୋଟେ ଉଇ ହୁଙ୍କା ଥିବ, ସେ ଗଛରେ ଶଙ୍ଖଚକ୍ର ଚିହ୍ନ ଥିବ, ଏସବୁ ନାନା କଥା କେଉଁଠୁ ପାଇବେ ସେ ଗଛ? ଏମିତି ଯଦି ଖୋଜି ବୁଲିବେ ତ ମାସ ମାସ ଚାଲିଯିବ, ତିଆରି ହେଇପାରିବନି ମହାପ୍ରଭୁଙ୍କର ବିଗ୍ରହ। ତେଣୁ ସେ ସ୍ୱପ୍ନାବତୀ ମନ୍ତ୍ର ଜପ କରନ୍ତି ଏଇ ବିଶ୍ୱାସରେ ଯେ ମା ମଙ୍ଗଳା ସ୍ୱପ୍ନରେ ତାଙ୍କୁ ଆଦେଶ ଦେବେ। ଏବଂ ପ୍ରକୃତରେ ଏଇ ଯେଉଁ ପରମ୍ପରା ବିଶ୍ୱାସ ପ୍ରଚଳିତ ଅଛି ଏବଂ ସେ ସ୍ୱପ୍ନରେ ତାଙ୍କୁ ଆଦେଶ ମିଳେ ଯେ ତମେ ଅମୁକ ସ୍ଥାନକୁ ଅମୁକ ଗାଁକୁ ଯାଇକରି ଦେଖ। ସେ ସେଇଠିକି ଯାଇକରି ସନ୍ଧାନ କରନ୍ତି ଏବଂ ପ୍ରକୃତରେ ସେଇଠି ସେ ଦାରୁ ଥାଏ। ତେଣୁ ସେଇଥିପାଇଁ ମା ମଙ୍ଗଳାଙ୍କର ଲୋଡ଼ା ପଡ଼େ ନବକଳେବର ସମୟରେ।
ନବକଳେବରରେ। ବହୁତ ବହୁତ ଧନ୍ୟବାଦ ଗୁରୁଜୀ, ଭଲ ଭାବରେ ବ୍ୟାଖ୍ୟା କଲେ। ଦ୍ୱିତୀୟ ପ୍ରଶ୍ନ ମାମିନା ମ୍ୟାଡ଼ାମ ଆପଣଙ୍କ ପାଇଁ। ପ୍ରସିଦ୍ଧ ଚନ୍ଦନେଶ୍ୱର ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? ଅପସନ୍ ହେଉଛି କୋରାପୁଟ, ବାଲେଶ୍ୱର, କଳାହାଣ୍ଡି, ମୟୂରଭଞ୍ଜ। ସମୟ ଆରମ୍ଭ ହେଉଛି ଏବେ।
ଅପସନ୍ ଆଉଥରେ।
କୋରାପୁଟ, ବାଲେଶ୍ୱର, କଳାହାଣ୍ଡି, ମୟୂରଭଞ୍ଜ।
ମୟୂରଭଞ୍ଜ। ମୟୂରଭଞ୍ଜ।
ମୟୂରଭଞ୍ଜ। ମୟୂରଭଞ୍ଜକୁ ଲକ୍ କରିଦିଆହେବ। ଲକ୍ କରିଦେବି ନା ସମୟ ଅଛି ବଦଳେଇବେ? ଭାବନ୍ତୁ।
କୋରାପୁଟ। କୋରାପୁଟ।
କୋରାପୁଟ, କୋରାପୁଟ ଲକ୍ କରିଦେଲି। ସମୟ ସରି ଆସିଥିଲା ଆପଣଙ୍କର। ଯଦି ଗୋଟାଏ ପ୍ରଶ୍ନର ଭୁଲ ଉତ୍ତର ହୁଏ ତାହେଲେ ଆପଣଙ୍କ ପାଖରୁ ସିଧାସଳଖ ପ୍ରଶ୍ନ ଚାଲି ଆସିବ ଜୟନ୍ତୀ ମ୍ୟାଡ଼ାମଙ୍କ ପାଖକୁ। ଜୟନ୍ତୀ ମ୍ୟାଡ଼ାମ, ଆପଣ ପ୍ରସ୍ତୁତ ଅଛନ୍ତି ତ? ମାମିନା ମ୍ୟାଡ଼ାମ, ଆପଣ ଦେଇଥିବା ଉତ୍ତର ଏକଦମ ଭୁଲ ଅଛି। ସମାନ ପ୍ରଶ୍ନ ଜୟନ୍ତୀ ମ୍ୟାଡ଼ାମଙ୍କ ପାଇଁ, କିନ୍ତୁ ଆପଣଙ୍କ ପାଖରେ ଅପସନ୍ ମାତ୍ର ତିନୋଟି, ବାଲେଶ୍ୱର, କଳାହାଣ୍ଡି, ମୟୂରଭଞ୍ଜ।
ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱର ହେଉଛି ଏକଦମ ସଠିକ ଉତ୍ତର।
ଅତି ସୁନ୍ଦର ଭାବରେ ଜୟନ୍ତୀ ମ୍ୟାଡ଼ାମ ଆପଣ ମାମିନା ମ୍ୟାଡ଼ାମଙ୍କଠୁ ଛଡ଼େଇ ଆଣିଲେ। ଏବେ ପ୍ରତ୍ୟେକ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ପର୍ଯ୍ୟନ୍ତ ଆପଣ ଭୁଲ ଉତ୍ତର ନ ଦେଇଛନ୍ତି। ପ୍ରସ୍ତୁତ ରୁହନ୍ତୁ। ଦ୍ୱିତୀୟ ପ୍ରଶ୍ନ ଜୟନ୍ତୀ ମ୍ୟାଡ଼ାମଙ୍କ ପାଇଁ, କେଉଁ ଓଡ଼ିଆ ମାସରେ ଝୁଲଣ ଯାତ୍ରା ପଡ଼େ? ଅପସନ୍ ହେଉଛି ଭାଦ୍ରବ, ଶ୍ରାବଣ, କାର୍ତ୍ତିକ, ମାର୍ଗଶିର। ସମୟ ଆରମ୍ଭ ହେଉଛି ଏବେ।
ଶ୍ରାବଣ।
ଶ୍ରାବଣ?
ଶ୍ରାବଣ।
ଭାବନ୍ତୁ ଆଉ ଟିକେ।
ନାଇଁ, ଶ୍ରାବଣ।
କିଛି ଭାବିବେ ନାହିଁ?
ନା।
ପୁରା ପକ୍କା କରିଦେଇଛନ୍ତି ଶ୍ରାବଣ?
ପକ୍କା।
ଶ୍ରାବଣକୁ ଲକ୍ କରିଦେବି?
ହଁ।
ଯା, ଚାବି ମାରିଦେଲି।
ଆଜ୍ଞା।
ନା ଆପଣ ଆଉ ବଦଳେଇ ପାରିବେ ନା ମୁଁ ବି ଆଉ ଚାବି ଖୋଲି ପାରିବି।
ଝୁଲଣ ଯାତ୍ରା ଶ୍ରାବଣ ଆଉ।
ଜୟନ୍ତୀ ମ୍ୟାଡ଼ାମ, ଅତି କୌତୂହଳ ସହକାରେ ଆପଣ ଉତ୍ତର ଦେଉଛନ୍ତି, ଭାରି ଭଲ ଲାଗୁଛି ଉତ୍ତର ଗୁଡ଼ିକୁ ଶୁଣିବା। ଭୁଲ ଉତ୍ତର ହେଲେ ତ ଆପଣଙ୍କଠୁ ପଳେଇଯିବ ସେପଟକୁ, କିନ୍ତୁ ସଠିକ ଉତ୍ତର ଥାଉ କି ଭୁଲ ଉତ୍ତର ଥାଉ, ଉତ୍ତରଟି ବଡ଼ କୌତୂହଳରେ ଦେଉଛନ୍ତି, ହସ ହସ ମୁଖରେ ଦେଉଛନ୍ତି।
ଯାହା ହବ ଆଉ।
ଶ୍ରାବଣ ମାସ ଏକଦମ ସଠିକ ଉତ୍ତର। ଦୁଇଟି ସଠିକ ଉତ୍ତର ଦେଇ ଜୟନ୍ତୀ ମ୍ୟାଡ଼ାମ ଆପଣ ଦୁଇଟି ପାହାଚ ଅତି ସୁନ୍ଦର ଭାବରେ ଅତିକ୍ରମ କରିସାରିଲେଣି। ଆପଣ ଭୁବନେଶ୍ୱରରେ ରୁହନ୍ତି, ଘରେ ଆଉ କିଏ କିଏ ସମସ୍ତେ ଅଛନ୍ତି?
ଘରେ ତ ପରିବାର, ବଡ଼ ପରିବାର ସମସ୍ତେ ଅଛନ୍ତି।
ଏଇଠି
ଦିଅର ଅଛନ୍ତି, ଯା ଅଛନ୍ତି, ନଣନ୍ଦମାନେ ଅଛନ୍ତି, ଆଉ ମୋର ଗୋଟିଏ ପୁଅ, ବୋହୂ, ସ୍ୱାମୀ, ଆଉ ମୋ ନାତୁଣୀଟେ 4 ବର୍ଷର ଆସିଛି ସାଙ୍ଗରେ।
ସାଙ୍ଗରେ ନେଇକି ଆସିଛନ୍ତି ନାତୁଣୀକି? ଆଚ୍ଛା।
ନାତୁଣୀର ମୋର ବସି ଜ୍ଞାନଗୁରୁ ଦେଖୁ।
ଘରେ?
ନାତୁଣୀ ମୋର ସବୁବେଳେ କହେ, ଜେଜେମା, ତମେ ତ ସବୁ କହିଦେଉଛ, ତମେ ଯାଉନ ଟିକେ, ଆଉ ମୁଁ ଯିବି ତମ ସାଙ୍ଗରେ।
କେତୋଟି ପୁଅ?
ମୋର ଗୋଟେ ପୁଅ।
ଗୋଟିଏ ପୁଅ। ନାତି ନାତୁଣୀ?
ଗୋଟିଏ ନାତୁଣୀ ତ ଆଉ। 4 ବର୍ଷର, ହଁ।
ଗୋଟିଏ ନାତୁଣୀ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ ଜୟନ୍ତୀ ମ୍ୟାଡ଼ାମ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇକି ଆମର ପ୍ରିୟ ଗୁରୁଦେବଙ୍କ ପାଖକୁ ଯିବା। ପ୍ରଶ୍ନ ଥିଲା, କେଉଁ ଓଡ଼ିଆ ମାସରେ ଝୁଲଣ ଯାତ୍ରା ପଡ଼େ?
ଝୁଲଣ ପୂର୍ଣ୍ଣିମା ଏହାର ଗୋଟେ ବହୁବିଧ ଦିଗ ଅଛି, ତେଣୁ ଏଇଟା ଘରେ ଘରେ ସମସ୍ତେ ଜାଣନ୍ତି। ରାକ୍ଷୀ ପୂର୍ଣ୍ଣିମା ବି ହୁଏ, ବଳଦେବଙ୍କର ପୂଜା ହୁଏ, ଆମର ଠାକୁର ନିଗମାନନ୍ଦଙ୍କର ଜୟନ୍ତୀ ହୁଏ ସେଦିନ, ଏବଂ ଝୁଲଣ ଯାତ୍ରା ଜଗନ୍ନାଥଙ୍କର ମନ୍ଦିରରେ ତ ହୁଏ। ଏଇଟା ଶ୍ରାବଣ ମାସର ଶୁକ୍ଳ ଦଶମୀ ତିଥିରୁ ଆରମ୍ଭ ହୁଏ ଏବଂ ଭାଦ୍ରବ ମାସର ପ୍ରତିପଦାରେ ସରେ।
ପୂର୍ଣ୍ଣମୀ।
ତେଣୁ ଏଇ ଯେଉଁ ଯାତ୍ରାଟା ହୁଏ, ଝୁଲଣ ମଣ୍ଡପ ଯେଉଁଟା ମୁକ୍ତି ମଣ୍ଡପ ଅଛି ମହାପ୍ରଭୁଙ୍କର ଭିତରେ, ମନ୍ଦିର ପରିସର ଭିତରେ ମୁକ୍ତି ମଣ୍ଡପ, ସେଇଠି ଝୁଲଣରେ ଝୁଲନ୍ତି। କିଏ କିଏ ଝୁଲନ୍ତି ନା ମହାପ୍ରଭୁ ମଦନମୋହନ, ଶ୍ରୀଦେବୀ ଆଉ ଭୂଦେବୀ, ଏ ତିନି ଜଣ ଆସିକିରି ଚଳନ୍ତି ବିଗ୍ରହ, ଏମାନେ ଆସିକିରି ସେଠି ଝୁଲନ୍ତି।
ମଦନମୋହନ, ଭୂଦେବୀ, ହଁ।
ଆଉ ଇଏ ଗୋଟେ ପ୍ରସିଦ୍ଧ ପରମ୍ପରା ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ତେଣୁ ଗୋଟେ ଓଡ଼ିଆ ଘରର ଗୃହିଣୀ ଏ ପ୍ରଶ୍ନର ଉତ୍ତର ଦେବା ଉଚିତ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଜୟନ୍ତୀ ମ୍ୟାଡ଼ାମ, ତୃତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ପୁସ୍ତକ ପାଇଁ ଏ ପ୍ରଶ୍ନ, କେଉଁ ନକ୍ଷତ୍ରର ଉଦୟ ଅସ୍ତ ନାହିଁ? ଅପସନ୍ ହେଉଛି ମୃଗଶିରା, ପୁନର୍ବସୁ, ଧ୍ରୁବ, ରେବତୀ। ସମୟ ଆରମ୍ଭ ହେଉଛି ଏବେ।
ଧ୍ରୁବ।
କେଉଁ ନକ୍ଷତ୍ରର ଉଦୟ ଅସ୍ତ ନାହିଁ? ମୃଗଶିରା, ପୁନର୍ବସୁ, ଧ୍ରୁବ, ରେବତୀ।
ଧ୍ରୁବ।
ଧ୍ରୁବ। ଧ୍ରୁବକୁ ଲକ୍ କରିଦେବି ନା ଆଉ କିଛି ଉତ୍ତର ବଦଳେଇବେ?
ଅପସନ୍ ଆଉ ଟିକେ କହିଲେ।
ଅପସନ୍ ହେଲା ମୃଗଶିରା, ପୁନର୍ବସୁ, ଧ୍ରୁବ, ରେବତୀ। ଧ୍ରୁବ। ଧ୍ରୁବକୁ ଲକ୍ କରିଦେଲି। ଲକ୍। ଜୟନ୍ତୀ ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କୁ ଆଣିଦେବ ଆଧ୍ୟାତ୍ମିକ ପୁସ୍ତକ। ଭାବିଚିନ୍ତିକି ଉତ୍ତର ନିହାତି ରଖିଥିବେ, କାରଣ ଲକ୍ କରିସାରିଲା ପରେ ନା ମୋର ତାକତ ଅଛି, ପାୱାର ଅଛି ଲକ୍କୁ ଖୋଲିବା ପାଇଁ, ନା ଆପଣ ଚାହିଁଲେ ବି ଉତ୍ତର ବଦଳାଇ ପାରିବେ ନାହିଁ। କେଉଁଠୁ ଜାଣିଥିଲେ ୟା ବିଷୟରେ?
ନାଇଁ, ଏମିତି ଭାବିକି ମନରୁ ଆସିଲା କହିଦେଲି ଆଉ।
ଭାବିକି ମନରୁ ଯାହା ଆସିଲା ଏମିତି
ଆଜ୍ଞା।
ଅନ୍ଦାଜରେ ଲଗେଇଦେଲେ, ଯଦି ଠିକ୍ ହେବ ତ ଭଲ କଥା, ଆଧ୍ୟାତ୍ମିକ ପୁସ୍ତକ ମିଳିଯିବ, ଯଦି ଭୁଲ ହେଲା ତ ପ୍ରଶ୍ନ ଚାଲିଯିବ ମାମିନା ମ୍ୟାଡ଼ାମଙ୍କ ପାଖକୁ।
ଯାହା ହବ ଆଉ, ସେଥିପାଇଁ ଡରିବାର ନାହିଁ, ଯାହା ହବ। ଆସିଛେ ଜ୍ଞାନ ପରୀକ୍ଷା କରିବା ପାଇଁ, ତେଣୁ।
ନିଶ୍ଚିତ ଏ ଜ୍ଞାନରେ, ଏ ମଞ୍ଚରେ ଜ୍ଞାନ ନେଇକି ଯିବା, ଜ୍ଞାନ ଦେଇକି ଯିବା, କେବେ ଖାଲି ହାତରେ ଫେରିବା ନାହିଁ। ତ ଚାଲନ୍ତୁ ଦେଖିବା ଜୟନ୍ତୀ ମ୍ୟାଡ଼ାମଙ୍କର ଉତ୍ତର ଠିକ୍ ନା ନାହିଁ। ଜୟନ୍ତୀ ମ୍ୟାଡ଼ାମ, ଆପଣ ଦେଇଥିବା ଉତ୍ତର ଏକଦମ ସଠିକ ଉତ୍ତର। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇକି ଆପଣ ପାଇପାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକ। ଏବେ ମନ ଭିତରେ କ'ଣ ଆଶା ସଞ୍ଚାର ହେଉଛି? ଜ୍ଞାନଗୁରୁ ଉପାଧି, ଆଉ ଦୁଇଟି ପ୍ରଶ୍ନ ଉତ୍ତର ସଠିକ ଦେଇ ଦେଇକି ଜ୍ଞାନଗୁରୁର ଉପାଧି ନେଇଯିବେ।
ପ୍ରଭୁଙ୍କୁ ହାତ ଟେକା ହେଇଯାଇଛି, ପ୍ରଭୁ ଯାହା କରିବେ।
ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ, ମନ ଭିତରେ ଆସୁଛି, ପଚାରି ପାରିବି କି?
ଆଜ୍ଞା, ପଚାରନ୍ତୁ।
ଗୋଟେ ବୋଲି ପୁଅ, ବୋହୂଟେ ଆଣିଛନ୍ତି, ନାତୁଣୀଟେ ହେଇଛି।
ହଁ। ହଁ। ହଁ।
ସବୁ ଶାଶୁଙ୍କର ଇଚ୍ଛା ଥାଏ ମନ ଭିତରେ ନାତିଟିଏ ହୁଅନ୍ତା କି ଭଲ ହୁଅନ୍ତା।
ମୋର ସେମିତି କିଛି ନାହିଁ। ମୋ ନାତୁଣୀ ନାତି ଠାରୁ ବଳି। ମୋ ନାତୁଣୀ ଏତେ ପ୍ରମ୍ପ୍ଟ, ଏତେ ଜ୍ଞାନୀ, ଏ ଛୋଟ ଅବସ୍ଥାରୁ ଆଉ ୟୁକେଜିରେ ପାଠ ପଢ଼ୁଛି, ଏଲକେଜି ୟୁକେଜି ହେବ, ଏଲକେଜିରେ ପଢ଼ୁଥିଲା।
ନାଇଁ, ପୂର୍ବ ମୋର ବି ଆଈମାନେ ଅଛନ୍ତି, ମୋ ବୋଉ ବି ଅଛି, ଯେ ସେମାନଙ୍କର ଇଚ୍ଛା ଥାଏ
ନାଇଁ, ମୋ ନାତୁଣୀ ପାଇକି ଆମେ ବହୁତ ଖୁସି, ବହୁତ ଗର୍ବିତ। ନାତୁଣୀକି ପାଇକି ଆମେ ବହୁତ ଗର୍ବିତ।
ଯେ କୂଳରେ ଯଦି ପୁଅ ନ ରୁହେ ତାହେଲେ ବଂଶ ରକ୍ଷା ହେଇପାରିବ ନାହିଁ।
ମୋର ବି ଝିଅ ନଥିଲା, ଝିଅ ନଥିଲା, ନାତୁଣୀଟେ ମୋର ହେଲା, ଆମେ ବହୁତ ଖୁସି, ପରିବାର ଯାକ ସମସ୍ତେ ଖୁସି ଆମେ।
ବହୁତ ବହୁତ ଧନ୍ୟବାଦ। ଏଇ କଥା ପଦକ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା ହେଇପାରିଲା
ପୁଅ ଯାହା କରିପାରୁନାହାନ୍ତି, ଝିଅ ବି ତାହା କରିପାରୁଛନ୍ତି, ସେଥିରେ ମନ ଦୁଃଖ କରିବା କ'ଣ?
ଯେ ଏ ମଞ୍ଚରେ ଥାଇକି ମୁଁ ଏତିକି କହିବି, ମୋର ଦେଖୁଥିବା ପ୍ରତ୍ୟେକ ଦର୍ଶକମାନେ ଏ କଥାଟାକୁ ଜାଣନ୍ତୁ ଓ ଶିଖନ୍ତୁ ଯେ ପୁଅ ଝିଅ ଦୁଇ ଜଣ ସମାନ। ପୁଅ ଚାହିଁଲେ ବି କୂଳ ରକ୍ଷା କରିପାରିବ, ଝିଅ ମଧ୍ୟ କୂଳ ରକ୍ଷା କରିପାରିବ। କୂଳ ରକ୍ଷା କରିବା ପାଇଁ ପୁଅ ଝିଅର ଲିଙ୍ଗ ନିରୂପଣ କରାଯାଏନି ଆଜ୍ଞା। କୂଳ ରକ୍ଷା ପାଇଁ କୂଳର ବଂଶର ସେମିତି ଜ୍ଞାନୀ ଗୁଣୀ ହେବା ଦରକାର, ସେମିତି ଆଚାର ବ୍ୟବହାର ବିଚାର ରହିବା ଦରକାର, ସେମିତି ସଭ୍ୟତା ସଂସ୍କୃତି ତିଆରି ହେବା ଦରକାର କୂଳ ରକ୍ଷା କରିବା ପାଇଁ। ତ ଚାଲନ୍ତୁ ଆଗକୁ ବଢ଼ିବା, ଚତୁର୍ଥ ପ୍ରଶ୍ନ ନେଇକି ଯିବା ଜୟନ୍ତୀ ମ୍ୟାଡ଼ାମଙ୍କ ପାଖକୁ। ଜୟନ୍ତୀ ମ୍ୟାଡ଼ାମ, ଆପଣ ପ୍ରସ୍ତୁତ ତ? ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ବଶିଷ୍ଠ ଓ ଅରୁନ୍ଧତୀ ସମ୍ପର୍କରେ କ'ଣ ହେବେ? ଅପସନ୍ ହେଲା ପତି ପତ୍ନୀ, ଭାଇ ଭଉଣୀ, ଗୁରୁ ଶିଷ୍ୟ। ଏ ସମସ୍ତ ଉତ୍ତର ଭୁଲ। ସମୟ ଆରମ୍ଭ ହେଉଛି ଏବେ।
ବଶିଷ୍ଠ ଅରୁନ୍ଧତୀ ସ୍ୱାମୀ ସ୍ତ୍ରୀ,
ବଶିଷ୍ଠ ଅରୁନ୍ଧତୀ,
ସ୍ୱାମୀ ସ୍ତ୍ରୀ,
ଆମ ଅପସନ୍ ଭିତରେ ଅଛି ପତି ପତ୍ନୀ, ଭାଇ ଭଉଣୀ, ଗୁରୁ ଶିଷ୍ୟ।
ପତି ପତ୍ନୀ।
ପତି ପତ୍ନୀ।
ଆଜ୍ଞା।
ପତି ପତ୍ନୀକୁ ଲକ୍ କରିଦେବି।
ଆଜ୍ଞା।
ଲକ୍ କରିଦେଲି ପତି ପତ୍ନୀ।
ଆଜ୍ଞା।
ମାମିନା ମ୍ୟାଡ଼ାମ, ଜୟନ୍ତୀ ମ୍ୟାଡ଼ାମ ଗୋଟେ ବି ମୌକାକୁ ହାତ ଛଡ଼ା କରୁନାହାନ୍ତି। ଏ ଉତ୍ତର ଯଦି ଠିକ୍ ହେଇଥାଏ ତାହେଲେ ଆଉ ମାତ୍ର ଗୋଟିଏ ପାହାଚ ରହିବ ତାଙ୍କ ପାଇଁ। ଯଦି ଭୁଲ ହୁଏ ତାହେଲେ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲିଯିବ। ଦେଖିବା ଜୟନ୍ତୀ ମ୍ୟାଡ଼ାମ ଦେଇଥିବା ଚତୁର୍ଥ ପ୍ରଶ୍ନର ଉତ୍ତର ସଠିକ୍ ନା ନାହିଁ। ଜୟନ୍ତୀ ମ୍ୟାଡ଼ାମ, ଆପଣ ତ କମାଲ କରିଦେଲେ, ଏକଦମ ସଠିକ୍ ଉତ୍ତର। ଅତି ସୁନ୍ଦର ଭାବରେ ଜୟନ୍ତୀ ମ୍ୟାଡ଼ାମ ଚାରୋଟି ପାହାଚ ଅତିକ୍ରମ କରିଗଲେ। ଆଉ ବଡ଼ ଖୁସି ଲାଗିଲା ଏଇ ଆଜିର ଏଇ ଅଧ୍ୟାୟରେ ଆପଣଙ୍କ ସହିତ ବ୍ୟକ୍ତିଗତ କିଛି ଆଳାପ କରିକି ବହୁତ ଭଲ ଲାଗିଲା। ବଢ଼ିଆ କଥା ଆପଣ କହୁଛନ୍ତି ଆପଣଙ୍କ ପରିବାର ବିଷୟରେ, ବୋହୂଙ୍କ ବିଷୟରେ, ନାତୁଣୀ ବିଷୟରେ। ତ ଚାଲନ୍ତୁ ପଞ୍ଚମ ପ୍ରଶ୍ନ, ଯେଉଁ ପ୍ରଶ୍ନର ସଠିକ୍ ଉତ୍ତର ଆପଣଙ୍କୁ ଆଣିଦେବ ଏଇ ଜ୍ଞାନ ମଞ୍ଚରେ ଜ୍ଞାନଗୁରୁର ଉପାଧି।
ଆଜ୍ଞା।
ପଞ୍ଚମ ପ୍ରଶ୍ନ ଜ୍ଞାନଗୁରୁର ପ୍ରଶ୍ନ ଜୟନ୍ତୀ ମ୍ୟାଡ଼ାମଙ୍କ ପାଇଁ। ମାମିନା ମ୍ୟାଡ଼ାମ, ଯଦି ଜୟନ୍ତୀ ମ୍ୟାଡ଼ାମ ଏହାର ସଠିକ୍ ଉତ୍ତର ଦେଇଦେଲେ ତାହେଲେ ସେ ଜ୍ଞାନଗୁରୁର ଉପାଧି ନେଇକି ଯିବେ। ଆପଣ କିନ୍ତୁ ଏ ମଞ୍ଚରୁ ଖାଲି ହାତରୁ ଫେରିବେ। କ'ଣ କହିବେ?
କିଛି ନାହିଁ, ଆଉ ଥରେ ଆସିବା ଆଉ।
ସୁଯୋଗ ଥରେ ହାତ ଛଡ଼ା କଲେ ଆଉ ଥରେ କେତେବେଳେ ଆସିବ ସେ ସୁଯୋଗ, ତାହା କେବଳ ପରମାତ୍ମାଙ୍କ ଉପରେ ଥାଏ, ନାଇଁ କି? ପରମାତ୍ମା ଚାହିଁଲେ ଆମେ ଯେତେ ଜଲ୍ଦି ଆସିପାରିବା, ଲେଟ୍ ବି ହେଇପାରେ। ତ ଦେଖାଯାଉ ପଞ୍ଚମ ପ୍ରଶ୍ନ ବା ଜ୍ଞାନଗୁରୁର ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରୁଛନ୍ତି ନା ନାହିଁ ଜୟନ୍ତୀ ସାମନ୍ତରାୟ, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ଠାକୁରାଣୀଙ୍କ ବିଗ୍ରହ ପ୍ରତିଷ୍ଠା ଓ ପୂଜା କେଉଁ ସନ୍ଥ ଆରମ୍ଭ କରିଥିଲେ? ଅପସନ୍ ହେଲା ଆଦିଶଙ୍କର, ଶ୍ରୀ ରାମାନୁଜ, ବଲ୍ଲଭାଚାର୍ଯ୍ୟ, ତୁଳସୀ ଦାସ। ସମୟ ଆରମ୍ଭ ହେଉଛି ଏବେ।
ଆଦିଶଙ୍କର।
ଶ୍ରୀ ଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀ ଠାକୁରାଣୀଙ୍କ ବିଗ୍ରହ ପ୍ରତିଷ୍ଠା ଓ ପୂଜା କେଉଁ ସନ୍ଥ ଆରମ୍ଭ କରିଥିଲେ? ଅପସନ୍ ହେଲା ଆଦିଶଙ୍କର, ଶ୍ରୀ ରାମାନୁଜ, ବଲ୍ଲଭାଚାର୍ଯ୍ୟ, ତୁଳସୀ ଦାସ।
ଆଦିଶଙ୍କର।
ଏ ପ୍ରଶ୍ନ ଆପଣଙ୍କ ପାଇଁ ଆଣିଦେବ ଜ୍ଞାନଗୁରୁର ଉପାଧି।
ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କୁ ଡାକି ଆଦିଶଙ୍କରରେ ତାଲା ମାରିଦେବା।
ଆଜ୍ଞା।
ତାଲା ମାରିଦେଲି। ତାଲା ବର୍ତ୍ତମାନ ଚାବିକାଠି ରହିଲା। ଇଏ ତାଲା ମଜବୁତ ତାଲା, ଜ୍ଞାନଗୁରୁର ତାଲା ଇଏ। ଏ ସଠିକ ଉତ୍ତର ହେଲେ ଜୟନ୍ତୀ ମ୍ୟାଡ଼ାମ ଏଇ ମଞ୍ଚରୁ ନେଇଯିବେ ଜ୍ଞାନଗୁରୁର ଉପାଧି। ମାମିନା ମ୍ୟାଡ଼ାମ, ଯଦି ଏ ପ୍ରଶ୍ନ ଆପଣଙ୍କ ପାଖକୁ ଯାଏ ତାହେଲେ ଆପଣ କ'ଣ ଉତ୍ତର ରଖିବେ? ଯେହେତୁ ଏଇଟା ଶେଷ ପ୍ରଶ୍ନ, ଜ୍ଞାନଗୁରୁର ପ୍ରଶ୍ନ, ଆପଣଙ୍କ ପାଇଁ ମଧ୍ୟ ଏ ପ୍ରଶ୍ନ।
ପ୍ରଶ୍ନଟି ହେଲା, ଶ୍ରୀମନ୍ଦିରରେ ଲକ୍ଷ୍ମୀ ଠାକୁରାଣୀଙ୍କ ବିଗ୍ରହ ପ୍ରତିଷ୍ଠା ଓ ପୂଜା କେଉଁ ସନ୍ଥ ଆରମ୍ଭ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଆଦିଶଙ୍କର, ଶ୍ରୀ ରାମାନୁଜ, ବଲ୍ଲଭାଚାର୍ଯ୍ୟ, ତୁଳସୀ ଦାସ। ସେ ଆଦିଶଙ୍କର କହିସାରିଛନ୍ତି, ଆଉ ତିନୋଟି ଅପସନ୍ ଆପଣଙ୍କ ପାଖରେ।
ତୁଳସୀ ଦାସ। ତୁଳସୀ ଦାସ।
ତୁଳସୀ ଦାସ। ଜୟନ୍ତୀ ମ୍ୟାଡ଼ାମ, ଭଗବାନ ସଦାବେଳେ ଭକ୍ତଙ୍କ ସାଙ୍ଗରେ ଥାଆନ୍ତି, କିନ୍ତୁ ଭଗବାନ କହିଛନ୍ତି ନିଜର କର୍ମ କରିଚାଲ। ଅନେକ ଭକ୍ତ ଏ ଦୁନିଆରେ ମୋ ପାଖରେ ଅଛନ୍ତି, ମୁଁ ଯଦି ସଦାବେଳେ ତୋ ପାଖରେ ରହିବି, ତୁ ସଦାବେଳେ ଯଦି ମୋତେ ଜପ କରିବୁ, ତାହେଲେ ଅନ୍ୟଙ୍କ କଥା କେତେବେଳେ ବୁଝିବି?
ସେ ତ ସମସ୍ତଙ୍କ କଥା ବୁଝିବେ।
ତେଣୁ ତୁ ତମ କାମ କର, ଯେତେବେଳେ ସମୟ ମିଳୁଛି ଭଗବାନଙ୍କୁ ଡାକ, ମୁଁ ସେଇ ଅଳ୍ପ ସମୟ ଭିତରେ ଆସିବି, ତୋ କଥା ବୁଝି ଦେଇକି ପଳେଇଯିବି। ଭଗବାନଙ୍କ ଉପରେ ଭରସା ରଖି ଆପଣ ଶେଷ ଉତ୍ତର ବା ଜ୍ଞାନଗୁରୁର ଉତ୍ତର ରଖିଥିଲେ। ଆପଣଙ୍କ ଉତ୍ତର ଏକଦମ ଭୁଲ। ସମାନ ପ୍ରଶ୍ନ ଯାଇଥିଲା ମାମିନା ମ୍ୟାଡ଼ାମଙ୍କ ପାଖକୁ। ମାମିନା ମ୍ୟାଡ଼ାମ ମଧ୍ୟ ଉତ୍ତର ରଖିଥିଲେ। ମାମିନା ମ୍ୟାଡ଼ାମଙ୍କର ଉତ୍ତର ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ସଠିକ ଉତ୍ତରଟି ହେଲା ଶ୍ରୀ ରାମାନୁଜ। ତେଣୁ ଆମେ ତ ଆଗରୁ କହିଛୁ, ଆମେ ନିୟମରେ ବନ୍ଧା, ନିୟମ ବାହାରକୁ ଆମେ କେହି ବି ଯାଇପାରିବା ନାହିଁ। ଦୁଇ ଜଣ ଯଦି ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ନ ଦେଇପାରିଲେ, ତାହେଲେ ଦୁଇ ଜଣଙ୍କୁ ଏ ମଞ୍ଚରୁ ବିଦାୟ ନେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ।
କହିବାକୁ ଭାବୁଥିଲି, ପୁଣି କହିଦେଲେ ଆଦିଗୁରୁ ତ ସେ ପ୍ରଥମରୁ ଅଛନ୍ତି, ଜଗନ୍ନାଥ ମନ୍ଦିର ସବୁ ପ୍ରତିଷ୍ଠା କରିଥିଲେ, ସେଇ ଟାଇମରେ ପ୍ରତିଷ୍ଠା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ଆପଣ ଦୁଇ ଜଣଙ୍କୁ ମଞ୍ଚ ସମ୍ମୁଖକୁ ଆସିବା ପାଇଁ। ତାଙ୍କ ସହିତ ମୁଁ ଅନୁରୋଧ କରିବି ଆମର ପ୍ରିୟ ଗୁରୁଦେବଙ୍କୁ ମଞ୍ଚ ସମ୍ମୁଖକୁ ଆସିବା ପାଇଁ। ଜୟନ୍ତୀ ମ୍ୟାଡ଼ାମ, ଆପଣ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇକି ଏଇ ମଞ୍ଚରେ ଆଧ୍ୟାତ୍ମିକ ପୁସ୍ତକର ଅଧିକାରୀ ହେଇପାରିଛନ୍ତି। ମୁଁ ଅନୁରୋଧ କରିବି ଆମର ପ୍ରିୟ ଗୁରୁଦେବଙ୍କୁ ଜୟନ୍ତୀ ମ୍ୟାଡ଼ାମକୁ ଆଧ୍ୟାତ୍ମିକ ପୁସ୍ତକ ପ୍ରଦାନ କରିବେ। ଜୟନ୍ତୀ ମ୍ୟାଡ଼ାମ, ଆଧ୍ୟାତ୍ମିକ ପୁସ୍ତକ। ଜୋରଦାର ଗୋଟେ କରତାଳି ହେଇଯାଉ ଜୟନ୍ତୀ ମ୍ୟାଡ଼ାମଙ୍କ ପାଇଁ। ମାମିନା ମ୍ୟାଡ଼ାମ, ଆପଣ ମନ ଦୁଃଖ ହେଉଛି କି ଆପଣଙ୍କର? ମନ ଦୁଃଖ କରନ୍ତୁ ନାହିଁ, କାରଣ ଏ ମଞ୍ଚରେ ଖାଲି ହାତରେ କେହି ଫେରି ନାହାନ୍ତି। ଏଠି କିଛି ନେଇଛନ୍ତି, କିଛି ଦେଇଛନ୍ତି, ଆଉ କିଛି ଅନୁରୋଧ ମଧ୍ୟ ରକ୍ଷା କରିଛନ୍ତି। ସେ ଅନୁରୋଧଟି ହେଲା, ଏ ମଞ୍ଚରୁ ଗଲା ପରେ ଆପଣମାନେ ଚୁପଚାପ ବସିବେନି, କିଛି ଜ୍ଞାନ ବାଣ୍ଟିବେ, କାରଣ ଜ୍ଞାନ ବାଣ୍ଟିଲେ ବଢ଼େ। ବହୁତ ବହୁତ ଧନ୍ୟବାଦ। ଓହୋ, ବୋଲ ଆନନ୍ଦ କୁମାର ହରିବୋଲ। ସମୟ ସରିଯାଇଛି ଆପଣମାନଙ୍କର ନୁହଁ, ଆମ କାର୍ଯ୍ୟକ୍ରମର। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯାହା ହେଇଯାଇଛି ସୁରୁ ସୋରନା ଜ୍ଞାନଗୁରୁ ସିଜନ 2।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।